ନିର୍ବାଚନ ପାଖେଇ ଆସିଲାଣି, ମହିଳା ଭୋଟ ଦେବାକୁ ପ୍ରସ୍ତୁତ ହେଲେଣି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଘରେ ଥିବା ମହିଳା ସରକାର ଗଠନ କରନ୍ତି। ପାଟି ଚୁପ୍ ଥାଏ, କିନ୍ତୁ ଭୋଟ ଏମିତି ଜାଗାରେ ଦିଅନ୍ତି ଯାହା ସରକାରକୁ ବଦଳେଇ ଦେଇପାରେ। ଏହି ସମୟରେ ନିର୍ବାଚନ ରାଜନୀତିରେ ସମସ୍ତେ ଏକାକାର ହେବା ପାଇଁ ଚେଷ୍ଟା କରୁଥିବା ବେଳେ ମହିଳାମାନେ ଚୁପ୍ ଅଛନ୍ତି, କିଛି କହୁନାହାନ୍ତି। ଠିକ୍ ସମୟରେ ସେମାନେ ପ୍ରତ୍ୟେକ ସରକାରଙ୍କୁ ଜବାବ ଦେବା ପାଇଁ ଚେଷ୍ଟା କରିବେ। କଥା ନୁହେଁ, କାମରେ ବିଶ୍ୱାସ କରନ୍ତି ମହିଳାମାନେ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେଇ ମହିଳାମାନଙ୍କ ପାଇଁ, ଯାହାର ନାଁ ହେଉଛି ଶୁଣ ସରକାର। ଗୋଟେ ଜୋରଦାର କରତାଳିରୁ ଆରମ୍ଭ କରିବା ମହିଳାମାନଙ୍କ ଠାରୁ ହିଁ। ଚାରିଜଣ ମହିଳା ଆମ ସହିତ ପ୍ୟାନେଲରେ ଅଛନ୍ତି ଏବଂ ମୁଁ କହିଦେବା ପାଇଁ ଚାହିଁବି, ରାଜ୍ୟ ରାଜନୀତି ହେଉ କିମ୍ବା ଦେଶ ରାଜନୀତି, 50%ରୁ ଅଧିକ ମହିଳା ଭୋଟ ଦିଅନ୍ତି, ଆଉ ସେମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ହେଉଛନ୍ତି ସାଇଲେଣ୍ଟ ଭୋଟର, ନୀରବ ରୁହନ୍ତି, ଠିକ୍ ସମୟରେ ଜବାବ ଦିଅନ୍ତି। ଯେଉଁ ସରକାର ତାଙ୍କ ମନ ଜିଣିପାରିବେ, ସେଇ ସରକାରଙ୍କର ସପକ୍ଷରେ ସେମାନେ ରହନ୍ତି। ସ୍ୱାମୀଙ୍କ କଥାରେ ଭୋଟ ଦିଅନ୍ତିନି, ସ୍ୱାମୀମାନେ ବୋଧହୁଏ ସ୍ତ୍ରୀମାନଙ୍କ କଥାରେ ଭୋଟ ଦିଅନ୍ତି। ଏ ସମସ୍ତ କଥା ଆସୁଥିବା ବେଳେ ମୁଁ ଆପଣଙ୍କ ନିକଟରେ କିଛି ସଂଖ୍ୟା ଗଣିତ ମଧ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ସଂଖ୍ୟା ଗଣିତ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିପରି ଭୋଟ ରାଜନୀତିରେ 50%ରୁ ଅଧିକ ମହିଳା ଭୋଟ ଦିଅନ୍ତି। ଆଜି ଶୁଣ ସରକାର କାର୍ଯ୍ୟକ୍ରମରେ ପ୍ରଥମେ ମହିଳା ଭୋଟ ସଂଖ୍ୟା ଗଣିତ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସମୁଦାୟ ଭୋଟରଙ୍କ ମଧ୍ୟରୁ ପ୍ରାୟ ଅଧା ହେଉଛନ୍ତି ମହିଳା ଭୋଟର, ଯାହା ମୁଁ ଆପଣଙ୍କୁ ପୂର୍ବରୁ ଜଣାଉଥିଲି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଭୋଟର ସଂଖ୍ୟା 3,32,36,000 ଅଟନ୍ତି ଏବଂ ଏମାନଙ୍କ ମଧ୍ୟରୁ ସିଂହଭାଗ ଭୋଟର ହେଉଛନ୍ତି ମହିଳା। ଦର୍ଶକ ବନ୍ଧୁ, ମହିଳା ଭୋଟରଙ୍କ ସଂଖ୍ୟା 1,63,82,000, ଅର୍ଥାତ୍ ମହିଳା ଭୋଟ ଯାହାର ସିଏ ହିଁ ଜିତିପାରିବ। ପୁରୁଷ ଭୋଟରଙ୍କ ସଂଖ୍ୟା 1,68,50,000 ଅଟନ୍ତି। ମହିଳା ଯେତିକି, ପ୍ରାୟ ପାଖାପାଖି ପୁରୁଷ ସେତିକି। ଏବଂ ଏହି ସମୟରେ ଏହି ଭୋଟରଙ୍କର ସଂଖ୍ୟା ଗଣିତ ଆପଣ ଯେତେବେଳେ ଦେଖୁଛନ୍ତି, ମହିଳା ଭୋଟର ଯେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ତାହା ଆପଣ ଜାଣିପାରୁଛନ୍ତି। ଏହି ସମୟରେ ଆଉ ଥରେ ଆମର ଅତିଥିମାନଙ୍କ ପାଇଁ ଗୋଟେ କରତାଳି ଆଶା କରିବି, ଯେଉଁମାନେ ଆଜି ମହିଳାମାନଙ୍କର ସପକ୍ଷରେ କଥା କହିବେ ଏବଂ ତାଙ୍କ ସରକାର ମହିଳାମାନଙ୍କ ପାଇଁ କ'ଣ କରୁଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରିବେ। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ତାପସୀ ପ୍ରହରାଜ ରହିଛନ୍ତି ଆମ ସହିତ ସମାଜସେବୀ, ଆମ ସହିତ ଇପ୍ସିତା ସାହୁ ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଅପର୍ଣ୍ଣା ଧୀର ସିଂ ରହିଛନ୍ତି କଂଗ୍ରେସ ମୁଖପାତ୍ର ଏବଂ ଆମ ସହିତ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ରହିଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଏହି ସମୟରେ ମୁଁ ଆଶା କରିବି ଯେଉଁ ଅତିଥିମାନେ ଆମ ସହିତ ଅଛନ୍ତି ସେମାନେ ଦଳକୁ ତ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁ ତିନୋଟି ଦଳ, ତା ସହିତ ମହିଳାଙ୍କ ମନର କଥା ସେମାନେ କହିବେ, ଏ ପ୍ରକାର ଆଶା ମୁଁ କରିବି। ପ୍ରଥମେ ଅପର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କ ଠାରୁ ହିଁ ଆରମ୍ଭ କରିବା ପାଇଁ ଚାହିଁବି। 2014 କୁହନ୍ତୁ କିମ୍ବା 2019 କୁହନ୍ତୁ, କୁହାଯାଉଛି କଂଗ୍ରେସ ପାଖକୁ ମହିଳା ଭୋଟ ବିଲକୁଲ ଯାଉନି, ଯାହା ସମୀକ୍ଷା କରାଯାଇଛି। ଅନ୍ୟପଟେ ଯେତିକି ଉପନିର୍ବାଚନ ହେଲା, ଯେତିକି ଅନ୍ୟ ନିର୍ବାଚନ ହେଲା, ପୌର ନିର୍ବାଚନ କୁହନ୍ତୁ କିମ୍ବା ପଞ୍ଚାୟତ ନିର୍ବାଚନ କୁହନ୍ତୁ, କଂଗ୍ରେସ ମହିଳାମାନଙ୍କୁ ନେଇକି ଏତେ ବ୍ୟାକଫୁଟ୍ରେ କ'ଣ ପାଇଁ ଓଡ଼ିଶାରେ?
ଦେଖନ୍ତୁ, 2014-19 କଥା ଯେଉଁଟା କହିଲେ ମୁଁ ବି ମାନିବାକୁ ମାନେ ବାଧ୍ୟ ହେଉଛି। ଯାହା ଆପଣ କହିଲେ ସେଟା ଭୁଲ ନୁହଁ, କିନ୍ତୁ ସମୟ ବଦଳେ, ପରିସ୍ଥିତି ମଧ୍ୟ ବଦଳେ। ମହିଳାମାନେ ନିଶ୍ଚିତ ଭାବରେ ଏବେ ସତଟା କ'ଣ ଦେଖିଲେଣି ଓଡ଼ିଶାରେ।
ମ୍ୟାଡ଼ାମ, କାହାର ସମୟ ବଦଳିଛି, ଆପଣଙ୍କର ନା ମହିଳାମାନଙ୍କର?
ଦୁଇ ଜଣଙ୍କର, ସେଇଟା ମୁଁ କହି ଆସୁଛି। କାରଣ ମହିଳାମାନେ ଏବେ ସତଟା ଦେଖିଲେଣି, ପରିସ୍ଥିତିଟା କ'ଣ, ତାଙ୍କୁ ଯୋଉ ମିଛ ପ୍ରଲୋଭନା ଦେଖେଇକି, ଯୋଉ ମିଛ ସତ କଥା କହିକି ଉଭୟ ପାର୍ଟି ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, ତା ଉପରେ ଆଉ ଲୋକଙ୍କର ଭରସା ନାହିଁ, ମହିଳାମାନଙ୍କୁ ସ୍ପେଶାଲି ଭରସା ନାହିଁ।
ଆପଣମାନେ କ'ଣ ସତ କହୁଛନ୍ତି ମ୍ୟାଡ଼ାମ ତାଙ୍କୁ?
ଦେଖନ୍ତୁ, ଯୋଉ ଆମେ ସତଟା ଦେଖଉଛୁ ତାଙ୍କୁ, ଯାହା ସତଟା ଘଟୁଛି ତାହା ଦେଖଉଛୁ। ଯୋଉ ପ୍ରପାଗାଣ୍ଡାଟା ବିଜେପି ବିଜେଡି ଉଭୟ କରିଛନ୍ତି ଓଡ଼ିଶାରେ, ଭାରତବର୍ଷରେ, ତାହାକୁ ଆମେ ଦେଖଉଛୁ ଲୋକଙ୍କୁ।
ଆପଣଙ୍କ କଥା କଣ ଲୋକମାନେ ବୁଝୁଛନ୍ତି? ଆପଣଙ୍କ କଥା କଣ ଲୋକମାନେ ବୁଝୁଛନ୍ତି?
ନିଶ୍ଚିତ ଭାବରେ ବୁଝୁଛନ୍ତି।
କଣ ବୁଝୁଛନ୍ତି ମ୍ୟାଡ଼ାମ?
ଆପଣ ଦେଖନ୍ତୁ, ଆଗେ କୁହନ୍ତି ଲିଡର୍ସ ମାନେ ଯୋଉମାନେ ଫ୍ରଣ୍ଟ ଫୁଟରେ ଥାଆନ୍ତି, ଯୋଉମାନେ ଆକ୍ଚୁଆଲି ଦେଖନ୍ତି କି ଆକ୍ଚୁଆଲି ଘଟଣା କ'ଣ ହଉଛି କ'ଣ ନ ହଉଛି, ସେମାନେ ଆଗେ ବୁଝନ୍ତି। ତାର ଫଳାଫଳ ମୁଁ ନିଜେ, ମୁଁ ଜଣେ ମହିଳା, ପ୍ଲସ୍ ମୁଁ ନିଜେ ଗୋଟେ ଲାଇଭ୍ ଏକ୍ଜାମ୍ପଲ୍, ମୁଁ ନିଜେ ବିଜେପିରେ ଥିଲି।
ଯଦି ଆଜି ବିଜେପି ଛାଡ଼ିକି କଂଗ୍ରେସକୁ ଆସିଛି, ନିଶ୍ଚିତ ଭାବରେ ସେମାନେ କହିବେ କି ମୋ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆସିଛି। କିନ୍ତୁ ଆପଣ ନିଜେ ଟିକେ ଦେରି ଆଗରୁ ଯେତେବେଳେ କହିଲେ କି କଂଗ୍ରେସରେ ଯେତେବେଳେ କିଛି ମାନେ ଅସ୍ତିତ୍ୱ ନାହିଁ, ମୁଁ କଂଗ୍ରେସ ଭଳିଆ ଦଳକୁ କାହିଁ ଆସିବି? ମୁଁ ଏଇଟା ମୁଁ ହେଉଛି ଲାଇଭ୍ ଏକ୍ଜାମ୍ପଲ। ମୁଁ ଯଦି ଯାହା ଦେଖିଛି, ଯଦି ମୁଁ ମହିଳାମାନଙ୍କୁ ଦେଖେଇକି ତାଙ୍କୁ ରିଅଲାଇଜ କରେଇ ପାରିବି, ମୁଁ ଭାବୁଛି କୋଉଠି ନା କୋଉଠି ମୁଁ ଆଗକୁ ବଢ଼ିପାରିବି।
ମ୍ୟାଡ଼ାମ, ଆପଣ କଣ ଯାହା ଭାବନ୍ତି, ଆପଣ ନା ଆପଣ କଣ ଯାହା ଭାବନ୍ତି ଓଡ଼ିଶାର ଭୋଟର ସେଇଆ ଭାବନ୍ତି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ ଆଜି ଓଡ଼ିଶାର ସ୍ଥିତିଟା କ'ଣ। SHG groups ହେଇଗଲେ କି ଆପଣଙ୍କ ସ୍ୱୟଂସହାୟକ ଗୋଷ୍ଠୀ ମାନେ ହେଇଗଲେ, ତାଙ୍କୁ ଯୋଉ ପ୍ରାଇଭେଟ ଲୋନ୍ସ ଗୁଡ଼ା ଦିଆଯାଉଛି, ଆପଣ କୌଣସି ଗାଁକୁ ଯାଇକି ଆପଣ ପଚାରିବେ, 7 ଦିନିଆ, 15 ଦିନିଆ, ନାଇଁ, ମୁଁ କହିସାରେ, 7 ଦିନିଆ, 15 ଦିନିଆ, ମାସିକିଆ କିସ୍ତି ଯୋଉଟା ରିଟର୍ନ କରିବା ପାଇଁ ଯୋଉଟା କହୁଛନ୍ତି, ମହିଳାମାନେ ଯୋଉ ପ୍ରକାର ହରାସ ହେଇକି ଅଛନ୍ତି, ତାଙ୍କୁ ଏଇ ଜିନିଷଟିକି ଯେତେବେଳେ ଆମେ ବୁଝଉଛୁ କ'ଣ ପାଇଁ ତୁମେ ହରାସ ହେଇଛ, ସେଇଟା ନିଶ୍ଚିତ ଭାବରେ ସେମାନେ ବୁଝିଲେଣି।
ମ୍ୟାଡ଼ାମ, ଆମେ ପ୍ରସଙ୍ଗକୁ ଯିବା, ଆମ ପାଖରେ ବହୁତ ସମୟ ଅଛି।
ଏବେ ସେମାନେ ସାଇଲେଣ୍ଟ ସାଇଲେଣ୍ଟ ହେଇକି ବସିଛନ୍ତି।
ମହିଳାମାନେ ହରାସ ହେଇକି କଂଗ୍ରେସ ପାଖକୁ ଆସି କହୁଛନ୍ତି, ଗୁହାରି କରୁଛନ୍ତି?
ଆମେ ଯାଉଛୁ ତାଙ୍କ ପାଖକୁ, ଆମେ ଯାଇକି ତାଙ୍କୁ ସତଟା କ'ଣ ଆମେ ଦେଖଉଛୁ, ସତଟା କ'ଣ ଦେଖେଇକି ସେମାନେ ରିଅଲାଇଜ କରିକି ଏଇନେ ଶାନ୍ତ ହେଇକି ବସିଛନ୍ତି।
ଠିକ ଅଛି, ଠିକ ଅଛି ଅପର୍ଣ୍ଣା ମ୍ୟାଡ଼ାମ, ମୁଁ ଫେରିବି ଆପଣଙ୍କ ପାଖକୁ। ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ରାଜ୍ୟ ରାଜନୀତିରେ ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟିକୁ ଦେଖୁ, ସେହି ସମୟରେ ଭାରତୀୟ ଜନତା ପାର୍ଟିର ସିଧା ଷ୍ଟାଣ୍ଡ ଆମକୁ ଜଣାପଡ଼େ ନାହିଁ। ଭାରତୀୟ ଜନତା ପାର୍ଟି ମହିଳାଙ୍କ ଉପରେ ଅତ୍ୟାଚାର ହେଲା, ମହିଳାଙ୍କୁ ନେଇକରି ବିଭିନ୍ନ ପ୍ରକାର କାର୍ଯ୍ୟ ହେଲା, ତାକୁ ନେଇକି ବିଭିନ୍ନ ଆନ୍ଦୋଳନ କରନ୍ତି। କିନ୍ତୁ ବିଜୁ ଜନତା ଦଳ କହେ ସବୁ ମହିଳା ଭୋଟ ଆମର। ଆପଣଙ୍କ ପାଖେ ତ କିଛି ରହିଲାନି ମ୍ୟାଡ଼ାମ।
ଯେତେବେଳେ ସେ କହନ୍ତି କି ସବୁ ମହିଳାଙ୍କ ଭୋଟ ତାର, ତାହେଲେ 2019ର ଯଦି ଆମେ ନିର୍ବାଚନ ଦେଖିବା, ତାଙ୍କୁ 1 କୋଟି 10 ଲକ୍ଷ ପାଖାପାଖି ଭୋଟ ମିଳିଥିଲା, ଆମକୁ 98 ଲାକ୍ସ ଭୋଟ ମିଳିଥିଲା ପାଖାପାଖି ହାରାହାରି।
ଓକେ ଓକେ ଓକେ
ତା ଭିତରୁ ସେ 98 ଲାକ୍ସରେ କ'ଣ ମହିଳା ନଥିଲେ?
ହୁଁ
ଯଦି ମହିଳା ଥିଲେ, ତାହେଲେ ସେମାନେ କେମିତି କହିପାରିବେ ସବୁତକ ମହିଳାଙ୍କ ଭୋଟ ତାର? ଯେତେବେଳେ ସେ କହୁଛନ୍ତି କି ମହିଳାମାନଙ୍କ ଭୋଟ ସବୁ ତାଙ୍କର, ଭାରତୀୟ ଜନତା ପାର୍ଟିକୁ କେହି ଦେଉନାହାନ୍ତି, ତା ମାନେ ଯେଉଁ ଭୋଟ ଆମ ମହିଳାମାନେ ଆମକୁ ଦେଉଛନ୍ତି, ସେଇଟା ହିଁ ପ୍ରମାଣ କରୁଛି କି ଭାରତୀୟ ଜନତା ପାର୍ଟିକୁ ମହିଳାମାନେ ଭୋଟ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି।
ହୁଁ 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 ହୁଁ
ସେଇଟା ଯଦି ସେମାନେ କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା କହୁଛନ୍ତି।
ହୁଁ ହୁଁ ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ସେଇ କଥା ହିଁ ପଚାରୁଛି, ଆପଣ ଯେଉଁ 98 ଲାକ୍ସର ସଂଖ୍ୟା ଦେଉଛନ୍ତି, କେତେ ପ୍ରତିଶତ ମହିଳା ଆପଣଙ୍କୁ ଭୋଟ ଦେଇଥିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁ ଷ୍ଟାଟିଷ୍ଟିକ୍ସ ଦେଖେଇଥିଲେ, ଷ୍ଟାଟିଷ୍ଟିକ୍ସରେ ତ 50-50, ଯେତିକି ପୁରୁଷ ଅଛନ୍ତି ସେତିକି ମହିଳା, ଭୋଟିଂ ବି ସେତିକି ହେଉଛି।
ହଁ ହଁ ହଁ
ସୋ ଗୋଟେ ସିଂହଭାଗ ମହିଳାମାନେ, ଆମେ ବହୁତ ଜାଗାରେ ଯାଉଛୁ, ଆମେ ଯେତେବେଳେ ଅର୍ବାନ ଜାଗାରେ ବୁଲୁଛୁ, ଆମେ ରୁରାଲ ଜାଗାରେ ବୁଲୁଛୁ, ତୃଣମୂଳ ସ୍ତରରେ ବୁଲୁଛୁ, ସୋ ଅନେକ ପ୍ରକାର ମହିଳାମାନେ ଖୁସି ନାହାନ୍ତି।
ହଁ ହଁ ହଁ
କାହିଁକି କି ଗାଁ ଗଣ୍ଡାରେ ଆମେ ଦେଖିବା ପାଇଁ ଯେତେବେଳେ ଯାଉଛୁ, ତାଙ୍କ ସହିତ ମହିଳାମାନଙ୍କ ସହିତ ମିଶୁଛୁ, ସେତେବେଳେ ବହୁତ ଲୋକ ତାଙ୍କର ସ୍ୱାମୀମାନେ ସବୁ ବାହାରେ ରହୁଛନ୍ତି, ସେମାନେ ସେଇଠି ଚାକିରି କରୁଛନ୍ତି।
ତାଙ୍କ ଦୁଃଖଟା କ'ଣ ବୋଲି ଆପଣ ବୁଝିଛନ୍ତି? ହୁଁ
ସୋ ସେଇଥିପାଇଁ ମହିଳାମାନେ, ଆପଣ ଯଦି ଗାଁ ଗଣ୍ଡା ଆଜିକାଲି ଦେଖି ଯିବେ, ତାହେଲେ ଦେଖିବେ କି ବହୁତ ଗାଁରେ କେବଳ ମହିଳାମାନେ ଅଛନ୍ତି, ତାଙ୍କ ସ୍ୱାମୀମାନେ ତ ବାହାରେ ଯାଇଛନ୍ତି ଚାକିରି କରିବା ପାଇଁ।
ହୁଁ ହୁଁ
ସୋ ସେଇଥିପାଇଁ ତାଙ୍କ ମନ ଭିତରେ ସେଇ ଦୁଃଖଟା ଯୋଉଟା ରହୁଛି, ଆମେ ସେଇଟା ଦେଖିପାରୁଛୁ।
ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ଆଜ୍ଞା,
ତାପରେ ମହିଳାମାନଙ୍କ ପ୍ରତି ଯୋଉ ତାଙ୍କୁ ଏନକରେଜମେଣ୍ଟ ଦେବା କଥା କି ଆଗକୁ ଯାଇକି ସେମାନେ ଆଗକୁ କେମିତି କାମ କରିବେ, ନିଜ ଗୋଡ଼ରେ କେମିତି ଛିଡ଼ା ହେଇପାରିବେ।
ହଁ ହଁ
ଯୋଉ ସ୍ୱୟଂ ସହାୟତା ଗୋଷ୍ଠୀ କଥା କହୁଛନ୍ତି, ତାର ଯୋଉ ଇଣ୍ଟରେଷ୍ଟର ଯୋଉ 11% ଯୋଉଟା ରହୁଛି, ତା ଭିତରୁ ତ କେନ୍ଦ୍ର ସରକାର 7% ଦଉଛି, 4% କେବଳ ରାଜ୍ୟ ସରକାର ଦଉଛନ୍ତି।
ହଁ କିନ୍ତୁ ଲୋକ କ'ଣ ଏହା ବୁଝୁଛନ୍ତି?
ଲୋକମାନେ 2000 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସ୍ୱୟଂ ସହାୟତା ଗୋଷ୍ଠୀର ଗଠନ ହେଇଥିଲା।
ହଁ
ତାପରେ ଆଜିକା ଦିନରେ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ସବୁ ରାଜ୍ୟରେ ସ୍ୱୟଂ ସହାୟତା ଗୋଷ୍ଠୀ ଚାଲିଛି, ଆଉ ବହୁତ ରାଜ୍ୟରେ ବହୁତ ଭଲ ଭାବରେ ଚାଲିଛି।
ହଁ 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 ଠିକ ଅଛି,
ଏଇଠି କେବଳ ଗୋଟେ ସୁଧ ନେବା ପାଇଁ ଅନେକ ଜାଗାରେ ସେଇଟା ୟୁଟିଲାଇଜଡ ହେଉଛି।
ଠିକ ଅଛି ଐଶ୍ୱର୍ଯ୍ୟା ମ୍ୟାଡ଼ାମ। ଇପ୍ସିତା ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ସିଧା ଆରୋପ ଆପଣ ମିଛ କହୁଛନ୍ତି ବୋଲି।
ଦେଖନ୍ତୁ, ଆଜି ପାଗଟା ଏତେ ଭଲ ହେଇଛି, ତା ଦେହରେ ପୁଣି ମହିଳାମାନଙ୍କ କଥା ଆଉ ମହିଳାମାନଙ୍କ ଅଧିକାର ବିଷୟରେ ଯେତେବେଳେ ଦୁଇ ପଦ କହିବାର ସୁଯୋଗ ମିଳିଛି, ମହିଳା ହିସାବରେ ମୁଁ ଗର୍ବ ଅନୁଭବ କରୁଛି।
ହଁ ହଁ
ଦ୍ୱିତୀୟ, ନବୀନ ବାବୁଙ୍କ ନେତୃତ୍ୱରେ ଜଣେ ମହିଳା ହିସାବରେ କାମ କରିବାର ମୁଁ ଗର୍ବିତ ଅନୁଭବ କରୁଛି। ଯେତେବେଳେ ଆମେ କୁହାଯାଏ ଯତ୍ର ନାରୀ ପୂଜ୍ୟତେ ରମନ୍ତି ତତ୍ର ଦେବତା, ଯେଉଁଟାରେ ମହିଳାମାନଙ୍କୁ ପୂଜା କରାଯାଏ ସେଇ ଜାଗାରେ ଭଗବାନ ବସବାସ କରନ୍ତି। ତ ମୋତେ ଲାଗୁଛି ଆଜି ଓଡ଼ିଶାର ପ୍ରତି କୋଣ ଅନୁକୋଣ ଆଜି ଦେବତାମୟ ହେଇଯାଇଛି, କାରଣ ଓଡ଼ିଶା ସାରା ମହିଳାଙ୍କୁ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ସରକାର ଯଥେଷ୍ଟ ସମ୍ମାନ ଏବଂ ପୂଜା ଦେଉଛି।
ହୁଁ କିନ୍ତୁ ଇପ୍ସିତା ମ୍ୟାଡ଼ାମ, ଆପଣ କଂଗ୍ରେସ ଆଉ ବିଜେପିର ଉତ୍ତର ବି ଦେବେ।
ଦ୍ୱିତୀୟ, ମୁଁ ତାଙ୍କ କଥାକୁ ଯିବି।
ହଁ ହଁ
ମହିଳାଟିଏ ତା ଜୀବନରେ କ'ଣ ଚାହେଁ? ଅର୍ଥନୈତିକ, ସାମାଜିକ, ପାରିବାରିକ, ତିନିଟା ଜାଗାରେ ତାକୁ ସମ୍ମାନ ମିଳୁ।
ହଁ
ଯେଉଁ ସମ୍ମାନ 2000 ମସିହା ପୂର୍ବରୁ ମହିଳାଙ୍କ ପ୍ରତି ନଥିଲା, ଓଢ଼ଣା ଟାଣି ଘରେ ରହୁଥିଲେ। ଆଜିକା ସମୟରେ ଦେଖିଥିବେ ରାଜରାସ୍ତାରେ ଯଦି ଅଧିକାର ପାଇଁ କିଏ ଲଢ଼େଇ ପ୍ରଥମେ କରୁଛନ୍ତି, ସେ ମହିଳା କରୁଛନ୍ତି।
ବିଜୁ ଜନତା ଦଳ ମହିଳାଙ୍କ ପାଇଁ କ'ଣ କରିଛି ମତେ ଏଠି କହିବା।
ଆଗରୁ କ'ଣ ମହିଳା ଆନ୍ଦୋଳନ କରୁନଥିଲେ? 2000 ମସିହା ପରେ କଲେ?
2000 ମସିହା ପୂର୍ବରୁ ଆପଣ ଦେଖୁଥିବେ ଗୋଟେ ସଭା ସମିତି ହେଲେ ହାତ ଗଣତି କେତେ ମହିଳାଙ୍କୁ ଦେଖିବାକୁ ମିଳୁଥିଲା। ଆଜି ଯେତେବେଳେ ସଭା ସମିତି ହେଉଛି 50% ମହିଳା ଦେଖିବାକୁ ମିଳୁଛି। ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯେତେବେଳେ କହିଲେ ମହିଳାମାନଙ୍କର ଦୁଃଖ, ସତ କଥା କହିଲେ। ମହିଳାମାନଙ୍କର ଦୁଃଖ ଯଦି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କୁ ଜଣାଥାନ୍ତା, କଥା କହିବାରେ ପ୍ରଥମେ ଉଜ୍ଜଳା ଯୋଜନା କଥା କହିଥାନ୍ତେ। ଯଦି କଥା କହିବାରେ ପ୍ରଥମେ ମା ମାନଙ୍କୁ ଯେଉଁ ଲୋନ୍ ମିଳୁଛି ସେ ମା ମାନେ କେମିତି ସଶକ୍ତ ହେଇଛନ୍ତି ସେ ବିଷୟରେ କହିଥାନ୍ତେ। କହିଲେ ମା ମାନେ ଘରେ ରହୁଛନ୍ତି, ସ୍ୱାମୀ ବାହାରକୁ କାମ କରିବାକୁ ଯାଇଛନ୍ତି। ଯଦି ଭାରତୀୟ ଜନତା ପାର୍ଟିର ହୃଦୟ କାନ୍ଦିଥାନ୍ତା, ମନରେଗାରେ ପଇସା କମେଇ ଦିଆଯାଇ ନଥାନ୍ତା। କେନ୍ଦ୍ର ସରକାର ମନରେଗାରେ ପଇସା କମେଇଛନ୍ତି।
ହଁ,
ଆଜିକା ଡେଟ୍ରେ ଯେଉଁ ବାହାରେ କିଛି ଜଣଙ୍କର ହଜବେଣ୍ଡ କାମ କରୁଛନ୍ତି, ମତେ କୁହନ୍ତୁ ସେମାନେ ସ୍କିଲ୍ଡ ନୁହନ୍ତି?
ମାନେ ଏଠି ମନରେଗାରେ କାମ ନାହିଁ ବୋଲି କ'ଣ ବାହାରକୁ ଯାଉଛନ୍ତି?
ସେମାନଙ୍କର କହିବା କଥା କି ବାହାରେ ସ୍ୱାମୀମାନେ ଦାଦନ ଖଟିଲେ କି ବାହାରେ ଯାଇ କାମ କଲେ, ଯୋଉ କଥା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ ସେ ବିଷୟରେ ସେମାନେ କେବେ ମାନେ ଦୃଷ୍ଟି ଆରୋପ କରିଛନ୍ତି?
ହଁ ହଁ, ନାଇଁ, ସ୍ୱାମୀମାନେ ବାହାରକୁ ଯାଉଛନ୍ତି ତ ତାମାନେ?
ଦୃଷ୍ଟି ସିଏ କେଉଁ ମହିଳା ଦେଖିଥିବେ? ମୁଁ ତ ଏମିତି କିଛି ଗାଁ ଦେଖିନି ଯୋଉ ଗାଁରେ ସ୍ୱାମୀ ନାହାନ୍ତି, କେବଳ ସ୍ତ୍ରୀ ଅଛନ୍ତି, ସେଭଳି ଗାଁ ମୁଁ ଦେଖିନି।
ହଁ
ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କ ନଜରକୁ ଆସିଥିବ, କିନ୍ତୁ ମତେ କୁହନ୍ତୁ ଆଜିକା ସମୟରେ ଯେତେବେଳେ 50% ମହିଳା, ଆପଣ ମାନସ ଭାଇ ଦେଖିଛନ୍ତି, ଘରେ ମହିଳାଙ୍କ ଟିକେ ଭୋଟ ବୁଥରେ ପହଞ୍ଚିବା ପାଇଁ ଇଲେକ୍ସନ କମିଶନ ପିଙ୍କ ବୁଥ କଲା।
ହଁ ହଁ ହଁ
ପିଙ୍କ ବୁଥ ସିଷ୍ଟମ କ'ଣ ମହିଳା ଭୋଟ ଦେବା ପାଇଁ କରାଗଲା ତ?
ହଁ ହଁ,
ଆଜିକା ଡେଟ୍ରେ ମହିଳାମାନେ ଆପଣ ଯେମିତି କହିଲେ ସ୍ୱାମୀ ଶ୍ୱଶୁର ଶାଶୁଙ୍କୁ ସକାଳୁ ଧରି ନିଜେ ଭୋଟ ଦେବାକୁ ଆସୁଛନ୍ତି, ମହିଳାଙ୍କୁ ଆୱାର କରିବାକୁ ପଡୁନି, ମହିଳା ଭୋଟ ଦେବେ।
ଓକେ।
ମହିଳାଙ୍କର ନିଜ ଅଧିକାର ଆଉ ଭୋଟ ତାଙ୍କର ଅଧିକାର ବୋଲି ନିହାତି ଭାବରେ ଘରେ ମହିଳା ଯେତେବେଳେ ବାହାରକୁ ବାହାରିଲା, ସମାଜରେ ତାକୁ ସମ୍ମାନ ମିଳିଲା।
ନା, ସେଇଟା ସରକାରଙ୍କ ପାଇଁ ହେଇଛି। ହଁ,
ଆଗକୁ ପଣ୍ଡା ବାବୁଙ୍କ ସ୍ତ୍ରୀ, ମହାନ୍ତି ବାବୁଙ୍କ ସ୍ତ୍ରୀ, ପଟ୍ଟନାୟକ ଘରର ଝିଅ।
ଠିକ ଅଛି,
ଆଜି ଯେତେବେଳେ ମହିଳାଟିଏ ଘର ବାହାରୁଛି, ଏଇ ସ୍ୱୟଂ ସହାୟତା ଗୋଷ୍ଠୀର ସଭାପତି, ଏଇ ମିଶନ ଶକ୍ତି କ୍ୟାଫେ ଚଲାଉଛନ୍ତି, ଏଇ ଗ୍ରୁପର ପ୍ରେସିଡେଣ୍ଟ, ଏଇ ଯୋଉ ସମ୍ମାନ
ଠିକ ଅଛି, ହଁ, ଠିକ ଅଛି। ଇପ୍ସିତା ମ୍ୟାଡ଼ାମ, ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ଆପଣ ଉଜ୍ଜଳା କଥା କାହିଁକି କହିଲେନି ବୋଲି ଇପ୍ସିତା ମ୍ୟାଡ଼ାମ ପ୍ରଥମ ପ୍ରଶ୍ନରେ ତାଙ୍କୁ କହୁଛନ୍ତି।
ଇପ୍ସିତା ମ୍ୟାଡ଼ାମଙ୍କ କଥା ଅନୁସାରେ ମୁଁ କଥା କହିପାରିବିନି।
ହଁ,
ବୋଧେ ବିଜୁ ଜନତା ଦଳ ବହୁତ ସମୟ ସରକାର କରିସାରିଲେଣି, ସେମାନେ ଭାବନ୍ତି ସେମାନେ ଯାହା କହିବେ ସମସ୍ତେ ସେଇ ଅନୁସାରେ କଥା କହିବେ।
ଓକେ,
ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଚାହୁଁଛି, କାହିଁକି କି ବିଜୁ ଜନତା ଦଳ ଅନୁସାରେ ଭାରତୀୟ ଜନତା ପାର୍ଟି ଚଳେ ନାହିଁ। ଆମେ ଆମ କଥାଟାକୁ ଯେଉଁଟାକି ଆପଣ
ହଁ
ନିହାତି ଭାବରେ
ଯେମିତି ଆପଣ ମୋତେ ପ୍ରଶ୍ନଟା ପଚାରିଲେ, ମୋତେ ଯେଉଁଟା ଠିକ୍
ମାନସ ଭାଇ,
ହଁ
ଲାଗିଲା, ମୁଁ ଇଣ୍ଟରପ୍ଟ କରୁନଥିଲି ଇପ୍ସିତା
ନା ଇଣ୍ଟରାକ୍ଟ
ହଁ
ମ୍ୟାଡ଼ାମ।
କରୁନି, ମୁଁ ଖାଲି
ହଁ,
ହଁ,
କୋଶ୍ଚିନ୍ କରୁଛି ଐଶ୍ୱର୍ଯ୍ୟା ଅପାଙ୍କୁ।
ନା, କ୍ୱେଶ୍ଚିନ୍ କରିବେ, ମୁଁ କହିସାରିଲା ପରେ କରିବେ।
ନାଇଁ ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ,
ଯଦି ମୁଁ ପ୍ରଶ୍ନ କରୁଛି ତାର ଉତ୍ତର ଯଦି ଆପଣ ଦୃଢ଼ୋକ୍ତି ସହ ରଖିପାରିବେ, ତାହେଲେ ଆପଣ ମହିଳାଙ୍କ ପାଇଁ କାମ କରୁଛନ୍ତି।
ଇପ୍ସିତା ମ୍ୟାଡ଼ାମ, ଇପ୍ସିତା ମ୍ୟାଡ଼ାମ, ଗୋଟିଏ ଗୋଟିଏ କରି ଯିବା। ଠିକ ଅଛି ଇପ୍ସିତା ମ୍ୟାଡ଼ାମ। ଐଶ୍ୱର୍ଯ୍ୟା ମ୍ୟାଡ଼ାମ କୁହନ୍ତୁ।
ସୋ ସେଇଥିପାଇଁ ମୁଁ ମୋ କଥାଟା କହିଲି। ଆପଣ ଉଜ୍ଜଳ କଥା ନିଶ୍ଚିତ ଉଠିବ।
ତଥାପି ଉଜ୍ଜଳା କଥା ଉଠିବ କି ନାହିଁ ମ୍ୟାଡ଼ାମ?
ଯେତେବେଳେ ଆମେ ଯୁଗାନ୍ତକାରୀ ମହିଳାମାନଙ୍କ ସଶକ୍ତିକରଣ କଥା କହିବା, ପ୍ରଥମେ ଆପଣ ଭୋଟ ପରସେଣ୍ଟେଜ ଆଉ ଇଏ ସବୁ କଥା କହିଲେ।
ହୁଁ ହୁଁ
ମୁଁ ଆପଣଙ୍କୁ କହିବା ପାଇଁ ଗୋଟେ ଭଲ ଷ୍ଟାଟିଷ୍ଟିକ୍ସ ଅଛି।
ହୁଁ
1962ରେ ଆରାଉଣ୍ଡ 46% ଫିମେଲ୍ ଭୋଟିଂ କରିଥିଲେ, ଯେଉଁଟା 2019 ଇଲେକ୍ସନରେ 67 point something, around 70 ଭାଗ ମହିଳାମାନେ ଭାରତବର୍ଷରେ ସବୁ ଜାଗାରେ ଭୋଟିଂ କରିଥିଲେ।
ହୁଁ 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 ହଁ,
ଯେଉଁ ମହିଳାମାନେ ଭୋଟ କରିବାର ଯେଉଁ ପ୍ରକ୍ରିୟାଟା, ଏଇଟା ଆପଣ ଗୋଟେ କନଷ୍ଟାଣ୍ଟ ଇଭଲ୍ୟୁସନ୍। ଏଇଟା ମାନେ ଯେଉଁ ରାଜ୍ୟରେ ଆଗରୁ ମହିଳାମାନେ ବାହାରିକି ବି ଭୋଟ କରୁନଥିଲେ, ଆପଣ ଦେଖିବେ ଯେଉଁ ବିହାର ହଉ, ଉତ୍ତରପ୍ରଦେଶ ହଉ, ଅନେକ ଜାଗାରେ ଯେଉଁମାନେ ଯେଉଁଟା ପେଟ୍ରିଆର୍କାଲ,
କିନ୍ତୁ ଇପ୍ସିତା ମ୍ୟାଡ଼ାମ କହିଲେ ରାଜ୍ୟରେ 2000 ମସିହା ପରେ ହିଁ ମହିଳାମାନେ ଆଗକୁ ବଢ଼ିଲେ, ତାଙ୍କ ଘର ଲୋକଙ୍କୁ ନେଇକରି ଗଲେ, ଭୋଟ ଦେଲେ। ସେଥିରେ ଆପଣ କ'ଣ ଉତ୍ତର ଦେବେ?
ସେଇଟା ରାଜ୍ୟବାସୀ ଯେଉଁମାନେ ବି ପ୍ରୋଗ୍ରାମ ଦେଖୁଛନ୍ତି, ଜାଣୁଛନ୍ତି, ସେମାନେ ଜାଣିବେ।
କ'ଣ ଜାଣିବେ ସେମାନେ?
ନବୀନ ବାବୁଙ୍କ ଶାସନ ଆଗରୁ ବି ଓଡ଼ିଶା ବଞ୍ଚିଥିଲା, ସେତେବେଳେ ବି ଜଗନ୍ନାଥ ମନ୍ଦିର ଥିଲେ, ସେତେବେଳେ ବି ଅନେକ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଥିଲା, ଓଡ଼ିଶା ସେତେବେଳେ ବି ଗୋଟେ ରାଜ୍ୟ ହେଇକି ଥିଲା।
ହଁ ହଁ,
ନବୀନ ବାବୁ ଓଡ଼ିଶା ରାଜ୍ୟ କରିନାହାନ୍ତି କି ସବୁ କିଛି ଏଇଠି ସେ କରିନାହାନ୍ତି।
ଓକେ, ଇପ୍ସିତା ମ୍ୟାଡ଼ାମ ଉତ୍ତର ଦିଅନ୍ତୁ। ଓକେ, ଠିକ ଅଛି ମ୍ୟାଡ଼ାମ। ଇପ୍ସିତା ମ୍ୟାଡ଼ାମ,
ମୋତେ ପୁରାଟା ପ୍ରଶ୍ନ କରିବା
ଭାଇ,
ଓକେ, କୁହନ୍ତୁ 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 କୁହନ୍ତୁ।
ପାଇଁ ଦିଅନ୍ତୁ।
ମତେ ମାନସ ଭାଇ ହସ ଲାଗିଲା।
ହଁ
ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କୁ ମୁଁ ଗୋଟିଏ ମାତ୍ର ତାଙ୍କ ସ୍କିମ୍ ଫେଲୁଅର ସ୍କିମ୍ କଥା ପଚାରିଲି।
ହଁ
ଏମିତି ଯଦି ଆମେ ହାତ ଗଣିଦେବା, ଆପଣ ଉଜ୍ଜଳା କଥା ନିଅନ୍ତୁ, ଆପଣ ଧନଜନ କଥା ନିଅନ୍ତୁ, ଆପଣ ଆୟୁଷ୍ମାନ କଥା ନିଅନ୍ତୁ, ମହିଳାମାନଙ୍କୁ ଏମାନେ କ'ଣ ସଶକ୍ତ କରିଛନ୍ତି? ଯୋଉ 7% କଥାର ଏମାନେ ଡିଣ୍ଡିମ ପିଟୁଛନ୍ତି, ମତେ ମାନସ ଭାଇ କୁହନ୍ତୁ, 2019 ମସିହାରେ, 17 ମସିହାରେ ଯେତେବେଳେ ପଞ୍ଚାୟତ ପୌର ହେଲା, ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆଫେକ୍ସନ ବଢିଥିଲା, ଲୋକ ଭୋଟ ଦେଇଥିଲେ।
ହଁ,
ସେଇ ଲୋକ 2022 ମସିହାରେ ଯେତେବେଳେ ଭୋଟ ଦେଲେ, ଏକ ତରଫା ପୌର ପଞ୍ଚାୟତରେ ବିଜୁ ଜନତା ଦଳ ସପକ୍ଷରେ ଗଲା।
ଠିକ ଅଛି।
ଆଜ୍ଞା, ସେ ଉତ୍ତର ରଖିପାରିବେନି।
ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଉତ୍ତର ରଖନ୍ତୁ। ଠିକ ଅଛି ଇପ୍ସିତା ମ୍ୟାଡ଼ାମ, ଐଶ୍ୱର୍ଯ୍ୟା ମ୍ୟାଡ଼ାମ।
ସିଏ ଏତେ କନଭିନ୍ସଡ ଉତ୍ତର ରଖିପାରିବିନି, କିନ୍ତୁ ଉତ୍ତର ରଖିବି।
ହଁ ହଁ
ଉଜ୍ୱଳା ଯୋଜନା, ଆପଣ ଯଦି ଉତ୍ତରପ୍ରଦେଶର ସେତେବେଳେ ଇଲେକ୍ସନ ଦେଖିବେ, ଯୋଗୀଜୀ ଯେଉଁଥରିକ ପ୍ରଥମ ଥରିକ ମୁଖ୍ୟମନ୍ତ୍ରୀ ହେଇଥିଲେ 18ରେ, ସେତେବେଳେ ଆପଣ ଭାବନ୍ତୁ କେବଳ ଉଜ୍ୱଳା ଯୋଜନା ଏତେ ବଡ଼ ଇମ୍ପାକ୍ଟ ପକେଇଥିଲା କି ମହିଳାମାନେ
ହଁ,
ନିର୍ବାଚନ ଇମ୍ପାକ୍ଟ, ଓନ୍ଲି ନିର୍ବାଚନ
ମ୍ୟାଡ଼ାମ, ମୁଁ
ଇପ୍ସିତା
ଇମ୍ପାକ୍ଟ ଆଜ୍ଞା, ଆଉ
ଆପଣଙ୍କ
ମ୍ୟାଡ଼ାମ, ଇପ୍ସିତା ମ୍ୟାଡ଼ାମ, ଇପ୍ସିତା ମ୍ୟାଡ଼ାମ କୁହନ୍ତୁ
କିଛି ଅଧିକ ନୁହେଁ। ଆଠୁ
ତାଙ୍କଠୁ ବେଶୀ କିଛି ଆଶା କରାଯାଇ ପାରିବନି।
କୁହନ୍ତୁ।
କାହିଁ
ଇପ୍ସିତା ମ୍ୟାଡ଼ାମ, ଇପ୍ସିତା ମ୍ୟାଡ଼ାମ ପ୍ଲିଜ, ଗୋଟେ ଜଣେ ଜଣେ କରି କହିବେ।
ଲାଡଲି ବେହେନା ଭଳିଆ ଉଜ୍ଜଳା ଯୋଜନା ଗୋଟେ ନିର୍ବାଚନ ଇମ୍ପାକ୍ଟ ଥିଲା, ଅଦରୱାଇଜ କିଛି ନଥିଲା।
ଐଶ୍ୱର୍ଯ୍ୟା ମ୍ୟାଡ଼ାମ,
ଆପଣ ଯେତେବେଳେ ଉଜ୍ୱଳା ଯୋଜନା କଥା ହେଲା, ସେତେବେଳେ ଉତ୍ତରପ୍ରଦେଶର ଆପଣ ଦେଖନ୍ତୁ ଇଲେକ୍ସନ ଜିତିଲୁ। ବିହାର ଇଲେକ୍ସନ ଆରଥରିକରେ ଆସୁଛି।
ଓଡ଼ିଶାରେ କ'ଣ ପାଇଁ ଅସୁବିଧା ହେଉଛି ମ୍ୟାଡ଼ାମ? ହଁ ହଁ ହଁ
ବିହାର ଇଲେକ୍ସନ ଆରଥରିକ ଯୋଉ ସାଇଲେଣ୍ଟ ଭୋଟର କଥା ଆପଣ କହୁଥିଲେ, ସାଇଲେଣ୍ଟ ଭୋଟରର ଯୋଉ ଏମର୍ଜେନ୍ସ ହେଲା, ସେଟା ବିହାର ଇଲେକ୍ସନ ପରେ ହେଲା।
ହଁ
କାହିଁକି କି ସେତେବେଳେ ଭାବୁନଥିଲେ ଭାରତୀୟ ଜନତା ପାର୍ଟି ସରକାରରେ ଆସିବ, କିନ୍ତୁ ମହିଳାମାନେ ଏତେ ଭଲସେ ଆଶୀର୍ବାଦ ଦେଲେ ବିଜେପିକୁ, ଭାରତୀୟ ଜନତା ପାର୍ଟିକୁ, କି ଆମେ ସରକାରରେ ପୁଣି ଆସିଲୁ।
ହୁଁ ହୁଁ ହୁଁ
ଛତିଶଗଡ଼ ଆମେ ଦେଖିବା, ଆମେ ଦେଖିଲୁ କି ସବୁଠି ଲୋକମାନେ ମହିଳାମାନଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ରହୁଛି।
ହଁ ମ୍ୟାଡ଼ାମ, ଓଡ଼ିଶା କଥା କହିବା।
କୋଉଥିପାଇଁ ଆସୁଛି, କୋଉଥିପାଇଁ ରହୁଛି?
ମ୍ୟାଡ଼ାମ, ଓଡ଼ିଶା କଥା କହିବା ଆଜ୍ଞା। ହଁ,
ତା ପାଇଁ ହେଲା କି ଯୁଗାନ୍ତକାରୀ ଯୋଉ ଯୋଜନା ଗୁଡ଼ା ହେଲା।
ଠିକ ଅଛି, ଠିକ ଅଛି ଆଜ୍ଞା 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 ଆଜ୍ଞା
ମତେ 2 ମିନିଟ୍ ଦିଅନ୍ତୁ, ଏଇଟା ମତେ କହିବା ନିହାତି ଦରକାର। ଉଜ୍ଜଳା ଯୋଜନା 10 କୋଟି ଘରମାନଙ୍କୁ ସିଲିଣ୍ଡର ଆଉ ଗ୍ୟାସ୍ ଦେଲା, ଯୋଉଟାକି ଆଗରୁ ଲାଇନରେ ଆମକୁ ଛିଡ଼ା ହେବା ପାଇଁ ପଡୁଥିଲା, କିନ୍ତୁ ଏତିକି ଫ୍ରି କନେକ୍ସନ୍ସ ଆମକୁ ଦିଆଗଲା।
ଠିକ ଅଛି।
ଜନଧନ ଯୋଜନା ଜିରୋ ବାଲାନ୍ସରେ, କେହି କେବେ ଭାବିନଥିଲେ ଗୋଟେ ସାଧାରଣ ମହିଳାଟେ ଗୋଟେ ଖାତା ଖୋଲି ପାରିବ ବ୍ୟାଙ୍କରେ,
ହଁ
15 ଲକ୍ଷ,
ହୁଁ ହୁଁ
ସେଇଟା ହେଲା। ସେ କାହିଁ ଇଣ୍ଟରପ୍ଟ କରୁଛନ୍ତି? I don't
15 ଲକ୍ଷ କଥା
ହଁ ହଁ
understand.
କୁହନ୍ତୁ।
ଯେତେବେଳେ ନାରୀ ଶକ୍ତି ବନ୍ଦନ ଅଧିନିୟମ ହେଲା, ସେତେବେଳେ 33% ଓମେନ୍ ରିପ୍ରେଜେଣ୍ଟେସନ ଦିଆଗଲା।
ହଁ ଠିକ ଅଛି, ଆପଣ ଯୋଜନା କଥା କହିବେ। ଅପର୍ଣ୍ଣା ମ୍ୟାଡ଼ାମ କ'ଣ କହୁଛନ୍ତି ସେ ସମ୍ପର୍କରେ?
ଦେଖନ୍ତୁ, ଯେତିକ ଯୋଜନା କଥା ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଗଣେଇଲେଣି, ସବୁ ଯୋଜନା ଅଛି, ମାନେ ଅପରେସନ ସକ୍ସେସଫୁଲ, ପେସେଣ୍ଟ ଡାଇଡ୍, ଯୋଜନା ଗୁଡ଼ା ଅଛି, କିନ୍ତୁ ଯୋଜନା ଗୁଡ଼ା କେତେ ଦୂର ମହିଳାମାନଙ୍କୁ ଲାଭକାରୀ ହେଇଛି ସେଟା ତାର ଉତ୍ତର ଦେଇପାରିବେ କି?
ହଁ, କ'ଣ ମହିଳାମାନଙ୍କୁ ବିଲକୁଲ ଲାଭକାରୀ ହେଇନି?
ଯଦି ଶୁଣନ୍ତୁ, ଉଜ୍ୱଲା ଯୋଜନାରେ ଗ୍ୟାସ୍ ବାଣ୍ଟିଲେ, କିନ୍ତୁ ଗ୍ୟାସ୍ ସିଲିଣ୍ଡର ଦାମ କ'ଣ କଲେ?
ହଁ
ମାନେ ଏଠି ଆମର ମାନେ ଓଡ଼ିଶା କଥା ଯଦି ଆମେ କହିବା, ଯଦି ଆମେ ତାଙ୍କୁ ପଚାରୁଛୁ, ସେ ଆପଣ ତିନିଥର ଆପଣ ପଚାରିଲେଣି, ସେ ଓଡ଼ିଶାର ଉତ୍ତରଟା ଦଉନାହାନ୍ତି। ଓଡ଼ିଶାରେ ଆଜ୍ଞା ଆମେ ରୁଟି ଖାଇବା ପ୍ରଦେଶ ନୁହଁ, ଆମେ ଭାତ ଖାଇବା ପ୍ରଦେଶ।
ହଁ
ଯୋଉ ପ୍ରକାର ଗ୍ୟାସ୍ ଖର୍ଚ୍ଚ ବଢ଼ିଛି, ମହିଳାମାନେ ଗ୍ୟାସ୍ ଆଫୋର୍ଡ କରିପାରୁନାହାନ୍ତି।
ହଁ ହଁ
ସେଇଭଳିଆ ଆପଣ ଅନ୍ୟାନ୍ୟ ଆପଣ ଯୋଉଟା ସେ କହିଲେ ଯୋଉ ଜନଧନ ଯୋଜନା, ଆପଣ ଗାଁ ଗାଁ ବୁଲିକି ଦେଖନ୍ତୁ, ଜନଧନ ଯୋଜନା, ଉଜ୍ୱଲା ଯୋଜନା is a complete failure.
Jan Dhan account କଥା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ, ସେତେବେଳେ କେନ୍ଦ୍ର ସରକାର କହିଥିଲେ 15 ଲକ୍ଷ ଆସିବାର ଥିଲା, ଆସିଲାନି।
ହଁ ହୁଁ ହୁଁ
ବରଂ ଆଜିକା ଡେଟ୍ରେ ଯେତେବେଳେ ଆକାଉଣ୍ଟରେ ଲୋ ବାଲାନ୍ସ ରହୁଛି, ପଇସା ଫାଇନ୍ ହିସାବରେ କଟୁଛି ମହିଳାଙ୍କଠୁ, ଟଙ୍କାଟେ ଦେଇନି ଭାରତୀୟ ଜନତା ପାର୍ଟି, କିନ୍ତୁ ଟାଣିକି ନେବ।
ହୁଁ
ଦ୍ୱିତୀୟ କଥା, ଯୋଉ ଉଜ୍ଜଳା କଥା କହିଲେ ଭାଇ, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଉଜ୍ଜଳା ଯୋଜନା ଯେତେବେଳେ ଆସିନଥିଲା ସେତେବେଳେ ଗ୍ୟାସ୍ ରେଟ୍ 400 500 ଥିଲା। ଉଜ୍ଜଳା ଯୋଜନା ଆସିଲା ପରେ ଗ୍ୟାସ୍ ରେଟ୍ 1000 1200।
ହଁ
ଏଥରକ ଭାରତୀୟ ଜନତା ପାର୍ଟି କ'ଣ କହିଲେ, ରାକ୍ଷୀ ଆସୁଛି 200 ଟଙ୍କା କମେଇ ଦେବୁ। ମୋତେ ଭାଇ କେମିତି ଲାଗିଲା କହିଲେ, ମୋର ଗୋଟେ ଭାଇ ଅଛି, ରାକ୍ଷୀ ପୂର୍ଣ୍ଣିମା ଆସିବାର ଥିବ, ମୋ ପର୍ସରୁ ଟଙ୍କା 1000 ଲୁଚେଇକି ରଖିଥିବ, ପଇସା ଭାଙ୍ଗିକି ରଖିଥିବ।
ହଁ ହଁ ହଁ
ମୁଁ ଯେତେବେଳେ ହାତରେ ରାକ୍ଷୀ ବାନ୍ଧିବି ମୋତେ ଟଙ୍କା 300 ଦବ, ମୋ ପଇସାର 700 ଟଙ୍କା ନେଇକି ଫୁଲ। ମୋତେ ଲାଗିଲା କେନ୍ଦ୍ର ସରକାର ବିଗତ 5 ବର୍ଷରେ ବାର୍ଷିକ 9000 ଟଙ୍କା ନେଲେ, କିନ୍ତୁ ଯେତେବେଳେ ନିର୍ବାଚନ ଆସୁଛି 200 ଟଙ୍କା ଦେଇ ଭଣ୍ଡେଇବାକୁ ଚେଷ୍ଟା କରୁଛନ୍ତି।
ଓକେ, ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଆର ଉତ୍ତର ଦେବେ। ଠିକ ଅଛି, ଠିକ ଅଛି, ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଏହାର ଉତ୍ତର ଦେବେ।
ମହିଳା ବିରୋଧୀ ହେଉଛି ଭାରତୀୟ ଜନତା ପାର୍ଟି।
ଓକେ, ଇପ୍ସିତା ମ୍ୟାଡ଼ାମ।
ମୋର ବିଜୁ ଜନତା ଦଳର ଫ୍ରେଣ୍ଡ ଆଉ କଂଗ୍ରେସର ଫ୍ରେଣ୍ଡ ବୋଧେ ଗ୍ଲୋବାଲ ସିନାରିଓ ବିଷୟରେ ଜାଣିନାହାନ୍ତି। ଯେଉଁ ଗ୍ୟାସ୍ର ପେଟ୍ରୋଲର ଦରଦାମ ବଢ଼ିଲା, ସେଇଟା ଯଦି ଆପଣ ଗ୍ଲୋବାଲ ଇଣ୍ଡେକ୍ସ ଦେଖିବେ, ଆମେରିକା, ୟୁରୋପ, ମିଡଲ ଇଷ୍ଟ ସବୁଠି ବଢ଼ିଛି। ଆମେରିକାରେ ସବୁବେଳେ ପେଟ୍ରୋଲର ଦାମ, ଡିଜେଲର ଦାମ ଇଣ୍ଡିଆଠୁ କମ୍ ଥାଏ।
ହୁଁ
ଆପଣ ଦେଖନ୍ତୁ, ବହୁତ ଚିପ୍ ପେଟ୍ରୋଲ ସେଠି ମିଳେ, କିନ୍ତୁ ଏବେ ସେମାନେ ବି ଆମଠୁ ବେଶୀ ପଇସାରେ ସେଇଟା ବିକୁଛନ୍ତି।
କିନ୍ତୁ ଭାରତର ଗରିବ କ'ଣ କରିବ ମ୍ୟାଡ଼ାମ?
ମତେ ଗୋଟେ ମିନିଟ୍ ରହିଥାନ୍ତୁ, ମତେ ପୂର୍ଣ୍ଣ କରିବା ପାଇଁ ଦିଅନ୍ତୁ।
ନାଇଁ ନାଇଁ, ଆପଣଙ୍କର କୁହନ୍ତୁ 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 କୁହନ୍ତୁ।
ସୋ ସେଇଥିପାଇଁ ଯେତେବେଳେ ଗ୍ଲୋବାଲ ରେଟ୍ ବଢ଼ିଲା, କାହିଁକି ଆମର ଏଇଟା ନିଜ ପ୍ରଡକ୍ସନ ନୁହେଁ, ଏଇଟା ଆମେ ଆମ ବାଡ଼ି ପଟେ ଆଣିକି ଗ୍ୟାସ୍ ଆଉ ପେଟ୍ରୋଲ ଦଉନୁ, ଆମେ ମିଡଲ ଇଷ୍ଟରୁ ଆଣିକି ଦଉଛୁ।
ହଁ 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 ହଁ
ଯେତେବେଳେ
Global rate ଯେତେବେଳେ କମ୍ ଥିଲା ତେବେ ବି
ଠିକ ଅଛି ମ୍ୟାଡ଼ାମ, ମ୍ୟାଡ଼ାମ ଜଣେ ଜଣେ କରି କହିବା ପ୍ଲିଜ।
ଓପାକ୍ ଏଇନା
ଭାରତରେ ଆପଣ ତେଲ ଦାମ କମ୍ କଲେ ନାହିଁ।
ଠିକ ଅଛି Aparna madam, Aparna madam please.
So global ଇଣ୍ଡେକ୍ସରେ ଯେତେବେଳେ ଦରଦାମ ବଢ଼ିଲା, ସେତେବେଳେ ଆମର ଭାରତୀୟ ଜନତା ପାର୍ଟିର ସରକାର
ହୁଁ
ସବସିଡି ଦେଇକି ତେଲଟା ମେଣ୍ଟେନ୍ କଲେ, ଯୋଉଟାକି ଆହୁରି ବଢ଼ି ପାରିଥାନ୍ତା।
ହୁଁ
ସେଇଟା ପେଟ୍ରୋଲିୟମ ଯୋଉ PSUs ଗୁଡ଼ା, ଅଏଲ ଇଣ୍ଡଷ୍ଟ୍ରି, ସେମାନେ ତାକୁ ନିଜେ ଭରପାଇ କରିକି ପେଟ୍ରୋଲ ଗୁଡ଼ା ଠିକ୍ ଦାମରେ ସେମାନେ ଦେଲେ।
ହୁଁ ହୁଁ
ବିଜୁ ଜନତା ଦଳ ଯଦି ଏତେ କଥା କହୁଛନ୍ତି ମହିଳା ସଶକ୍ତିକରଣ ବିଷୟରେ, ସେ ଜବାବ ଦେବେ କି ଆଜି ଜେଣ୍ଡର ରେସିଓ ଏତେ କମ୍ କାହିଁକି ହେଇକି ଅଛି? ଆଗରୁ 1048 is to 1000, ଯୋଉଟା 1048 female is to 1000 male ଥିଲା, ଯୋଉଟା କି ଯୋଉ ଆଗରୁ କହୁଥିଲେ କି 2000 ଆଗରୁ ମାନେ ଓଡ଼ିଶା ଏକ୍ଜିଷ୍ଟ କରୁନଥିଲା, ସେତେବେଳେ 1038 ଥିଲା ଫିମେଲ ମାନଙ୍କ ସଂଖ୍ୟା, ସେତେବେଳେ ବେଶୀ ଥିଲା ଯେତେବେଳେ
ହୁଁ ହୁଁ ଓକେ ଓକେ, ଠିକ ଅଛି, ଠିକ ଅଛି। ହଁ ଓକେ, ଆମେ ଜେଣ୍ଡର ଇସ୍ୟୁ ପ୍ରତ୍ୟେକ ଇସ୍ୟୁକୁ କଥା ହେବା। ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ।
ନା, ସେତେବେଳେ ଆଜିକା ଦିନରେ କାହିଁକି ଜେଣ୍ଡର ଇସ୍ୟୁ କମିଲା?
ଆଜ୍ଞା ଆଜ୍ଞା ଆଜ୍ଞା, କଥା ହେବି ମୁଁ ଏ ବିଷୟରେ ମୁଁ କଥା ହେବି।
ଯଦି ମହିଳା ଏତେ ସୁରକ୍ଷିତ, ଜେଣ୍ଡର ଇସ୍ୟୁ କାହିଁକି କମିଲା?
ତାପସୀ ମ୍ୟାଡ଼ାମଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି। ତାପସୀ ମ୍ୟାଡ଼ାମ, ତିନି ରାଜନୈତିକ ଦଳର ଲମ୍ବା କଥା ଆପଣ ସେତେବେଳୁ ଶୁଣୁଛନ୍ତି। ଜଣେ ସାଧାରଣ ମହିଳା ହିସାବରେ, ଜଣେ ଓଡ଼ିଆ ମହିଳା ହିସାବରେ, ଜଣେ ଗାଁର ମହିଳା ହିସାବରେ, ଜଣେ ସହରର ମହିଳା ହିସାବରେ ଆପଣ କହିବେ ଓଡ଼ିଶାର ମହିଳା ଏବେ କୋଉ ସ୍ଥାନରେ ଅଛନ୍ତି ମ୍ୟାଡ଼ାମ?
ଦେଖନ୍ତୁ, ପ୍ରକୃତରେ ଓଡ଼ିଶାରେ ହେଉଛି ଡବଲ ଇଞ୍ଜିନ୍ର ସରକାର ଚାଲିଛି। କେନ୍ଦ୍ରର ବିଜେପି ସରକାର ସହଯୋଗିତାରେ ଓଡ଼ିଶାରେ ବିଜେଡ଼ିର ସରକାର ସହଭାଗିତାରେ ସରକାର ଚାଲିଛି। ଫାଷ୍ଟ କଥା ଦେଖନ୍ତୁ, ଆପଣ ଯେଉଁ କାମ କରିବେ ନିଶ୍ଚିତ ଭାବରେ ଓଡ଼ିଶାରେ ଆମର ବିଭିନ୍ନ ଜାଗାରେ ଆପଣ ଦେଖିବେ, ରାସ୍ତାଘାଟ ଯେଉଁଠି ବି ଯିବେ ପ୍ରଚାର ହେଉଛି ଓଡ଼ିଶାରେ 7 ଲକ୍ଷ ମହିଳା ଯେଉଁମାନେ ମିଶନ 7 ଲକ୍ଷ ଗ୍ରୁପ, 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ମିଶନ ଶକ୍ତି ଅଧୀନକୁ ଆସିଛନ୍ତି, ବାସ୍ତବ କଥା ଆସିଛନ୍ତି। ଏବଂ ସରକାର ଘୋଷଣା ମଧ୍ୟ କରିଛନ୍ତି 5 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଦେବେ, କେଉଁ କେଉଁ ଜାଗାରେ ଯୋଗାଇ ବି ଦେଉଛନ୍ତି। କିନ୍ତୁ ମୋର ଏମାନଙ୍କୁ ପ୍ରଶ୍ନ ହେଉଛି ଦୁଇ ଜଣଙ୍କୁ ଯେ ଯଦି ସରକାର ଦେଉଛନ୍ତି ପଇସା, ତାହେଲେ କାହିଁକି ଓଡ଼ିଶାର ପ୍ରତିଟି ଗାଁରେ ପ୍ରତିଟି ମହିଳା ମାଇକ୍ରୋ ଫାଇନାନ୍ସ ଇନଷ୍ଟିଟ୍ୟୁଟରୁ 60ରୁ 100% ଋଣରେ 3, 4, 5 ଲେଖା ଲୋନ୍ ଆଣୁଛନ୍ତି? ଏଇଟା ହେଉଛି ମୋର ପ୍ରଥମ ପ୍ରଶ୍ନ। 2 ନମ୍ବର କଥା ହେଉଛି ମହିଳାମାନଙ୍କର ବିକାଶ କରୁଛନ୍ତି ବୋଲି କହିଛନ୍ତି, କିନ୍ତୁ ଆମେ ଏବେ ଦେଖୁଛେ ସରକାରୀ ରିପୋର୍ଟ, ମୋ ରିପୋର୍ଟ ନୁହେଁ, ଯେ ଓଡ଼ିଶାରେ ଡ୍ରପ୍ ଆଉଟ୍ ସଂଖ୍ୟା, ପିଲାଙ୍କର ଯେଉଁ ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା ହେଉଛି 27%। ଏଇଟା ହେଉଛି ଭାରତବର୍ଷରେ ହାଇଏଷ୍ଟ ଏବଂ ମିଜୋରାମ ହେଉଛି ଆମ ତଳେ। ମିଜୋରାମ ଆପଣ ଜାଣିଥିବେ କେତେ ଗୋଟେ ମାନେ କ'ଣ ଛୋଟିଆ ରାଜ୍ୟ, ତାଠୁ ମଧ୍ୟ ଓଡ଼ିଶା ହେଉଛି ଉପରେ। ଏବଂ ଆପଣ ଯଦି ଏଇ ଯେଉଁ ଡ୍ରପ୍ ଆଉଟ୍ ମାନଙ୍କ ଭିତରେ, ଏବଂ ଗତ ବର୍ଷ ଆପଣ ଜାଣିଥିବେ, ଗତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 23,000 ପରୀକ୍ଷାର୍ଥୀ, ଯାହା ଭିତରେ 17,000 ହେଉଛନ୍ତି ଛାତ୍ରୀ, ଯେଉଁମାନେ ମ୍ୟାଟ୍ରିକ୍ର ଆଡ଼ମିଟ୍ କାର୍ଡ଼ ନେଇ ସାରିଲା ପରେ ମଧ୍ୟ ସେମାନେ ପରୀକ୍ଷା ଦେଇନାହାନ୍ତି। ଏବଂ ତାର କାରଣ, ତାର ଆଉ ତାର ଇମ୍ପାକ୍ଟ ହେଉଛି ଯେ ଓଡ଼ିଶାରେ ଗାର୍ଲ ଚାଇଲ୍ଡ ମାନେ ବାଲ୍ୟ ବିବାହ ସଂଖ୍ୟା ବହୁତ ଅଧିକା ଏବଂ 20%ରୁ ଅଧିକା ହେଉଛି, ମାନେ ପ୍ରତି 5 ଜଣରେ ଜଣେ ଝିଅ ଯେଉଁମାନେ ମାଇନର ଅବସ୍ଥାରେ, ନାବାଳିକା ଅବସ୍ଥାରେ ସେମାନେ, ଶିଶୁ ଅବସ୍ଥାରେ ସେମାନେ ବିବାହ କରିବାକୁ ବାଧ୍ୟ ହେଉଛନ୍ତି। ତ ଯଦି ଆପଣ ଏତେ ଢିଣ୍ଡିବା ପିଟୁଛନ୍ତି ଯେ ଏତେ କଥା ହେଉଛି ଏବଂ ଏ ଯୋଉ କହୁଥିଲେ ଦାଦନ କଥା, ଆପଣ ଶୁଣନ୍ତୁ, ଆଉ ଗୋଟେ ରିପୋର୍ଟ ହେଉଛି ଇଏ ୟୁନିସେଫର ଯେ ଓଡ଼ିଶାରେ ଯୋଉ ଉଜ୍ଜଳା କଥା କହୁଥିଲେ, ମାନେ ପରିସ୍ଥିତି ଆଜି ଏମିତି ହୋଇଛି ଯେ ଓଡ଼ିଶାରେ ବିଶେଷ କରି କରୋନା ପରେ ଓଡ଼ିଶାରେ 30 ଭାଗ ପରିବାରରେ ଦି ଓଳି ଚୁଲି ଲାଗୁନାହିଁ।
ତାହେଲେ ମ୍ୟାଡ଼ାମ, ଆପଣ କଣ କହୁଛନ୍ତି
କାହିଁକି ନା ଏଇ ଯେଉଁ ଆପଣ ଯେଉଁ ଇଲେକ୍ଟ୍ରିସିଟିକୁ ଯେଉଁ ପ୍ରାଇଭେଟାଇଜେସନ କରିଦେବା ଏବଂ ଉଜ୍ଜଳାରେ ଏବଂ ତା ସାଙ୍ଗରେ ଯେଉଁ ଲୋକ ଜଙ୍ଗଲକୁ ଯାଉଥିଲେ, ଯେଉଁ ଗାଁ ଲୋକ, ଆଦିବାସୀ ଲୋକ, ସେମାନେ ଜଙ୍ଗଲକୁ ନ ଯାଇପାରିବା, ତାଙ୍କର ଜଙ୍ଗଲ ଅଧିକାର ତାଙ୍କଠୁ କାଢ଼ି ନେବା ଏବଂ ହେଉଛି ଉଜ୍ଜଳା ଯୋଜନା ଯେଉଁ ଗ୍ୟାସ୍ ଆଗେ ସେମାନେ ଦେଇଥିଲେ, ପ୍ରଥମଟା ଦେଲେ କିନ୍ତୁ ତାପରେ ଆଉ ଦେଲେ ନାହିଁ। ଏଥିରେ ବର୍ତ୍ତମାନ 30% ପରିବାରରେ ହେଉଛି ଗୋଟେ ଓଳି ଚୁଲି ଲାଗୁଛି, ଦି ଓଳି ଚୁଲି ଲାଗିପାରୁନି। ଏବଂ ଆପଣ ଜାଣିଥାନ୍ତୁ ଯେ ଆମ ଭଳିଆ ଏକ ସାମନ୍ତବାଦିକ ଦେଶରେ ଯେଉଁଠି ପୁରୁଷ ପ୍ରଧାନତା ରହିଛି, ସେଠି ଯେଉଁ ଚୁଲି ନ ଲାଗିବାର ଅର୍ଥ ହେଉଛି ଓଡ଼ିଶାରେ ମହିଳାମାନେ ଏବଂ ଶିଶୁମାନେ ଯେଉଁମାନେ ଖାଦ୍ୟ ଖାଇବାରୁ ବଞ୍ଚିତ ହେଉଛନ୍ତି। ତ ଏଇଆ ହେଉଛି ତ ଓଡ଼ିଶାର ସ୍ଥିତି। ଆମେ କୋଉ ଆଗକୁ କହିବା?
ତାପସୀ ମ୍ୟାଡ଼ାମ, ତାପସୀ ମ୍ୟାଡ଼ାମ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରି, ତାହେଲେ କ'ଣ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଯେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପାଇଁ ଓଡ଼ିଶା ମହିଳା ବା ଭାରତୀୟ ମହିଳା ପଛରେ ଅଛନ୍ତି?
ଆପଣ ଦେଖୁନାହାନ୍ତି କାହିଁକି ମହିଳାମାନେ ଆଜି କାହିଁକି ସରକାର ତ କହିଛନ୍ତି ଭାରତବର୍ଷରେ ବେରୋଜଗାରୀର ହାର କେତେ? 49%। ସ୍ୱାଧୀନତା ପରଠାରୁ ଏତେ ରେଟ୍ରେ କେବେ ବି ଆମେ ଦେଖିନୁ ବେକାରୀ ଏତେ। ଯଦି ସରକାର ଏତେ ଉନ୍ନତିମୂଳକ କାମ କରୁଛନ୍ତି, ତାହେଲେ ବେକାରୀ କାହିଁକି ବଢୁଛି?
ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା କଥା ବିରୋଧୀଙ୍କୁ।
ନିଶ୍ଚିତ ଭାବରେ।
କଂଗ୍ରେସ କ'ଣ ଭୂମିକାରେ ଅଛି ଏହି ସମୟରେ?
ଏଇଟା ମାନିବାକୁ ପଡ଼ିବ, ବିରୋଧୀ ବାମପନ୍ଥୀ କଂଗ୍ରେସ ଏମାନଙ୍କର ଦୁର୍ବଳତା ଯେ ପ୍ରକୃତ ସତଟାକୁ ନେଇକି ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚେଇ ପାରୁନାହିଁ।
ଓକେ, ଗୋଟିଏ ଜୋରଦାର କରତାଳି ହେଇଯାଉ, ଯେଉଁଥିରେ ଆମେ ମହିଳାମାନଙ୍କର କଥା କହୁଛେ ଆଉ ତାଙ୍କ ମନର କଥାକୁ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା ବି କରୁଛେ। ତାପସୀ ମ୍ୟାଡ଼ାମ ବ୍ରେକ୍ ପୂର୍ବରୁ ଯାହା କହୁଥିଲେ ତାର ଉତ୍ତର ଇପ୍ସିତା ମ୍ୟାଡ଼ାମ ଏବଂ ଐଶ୍ୱର୍ଯ୍ୟା ମ୍ୟାଡ଼ାମଙ୍କ ଠାରୁ ମୁଁ ନେବା ପାଇଁ ଚାହିଁବି। ଇପ୍ସିତା ମ୍ୟାଡ଼ାମ, ଡବଲ ଇଞ୍ଜିନର ସରକାର ବି କହିଦେଲେ ତାପସୀ ମ୍ୟାଡ଼ାମ ଏବଂ ଆମ ରାଜ୍ୟରେ ମହିଳାଙ୍କର ଅବସ୍ଥା ବି କହିଦେଲେ ରିପୋର୍ଟର ନାଁ ନେଇକିରି।
ଯେଉଁ 5 ଲକ୍ଷର କଥା ମ୍ୟାଡ଼ାମ କହିଲେ, ମୋତେ ଲାଗୁଛି ମ୍ୟାଡ଼ାମ ଗାଁର ସେଇ କୋଣକୁ ଯାଇନାହାନ୍ତି ଯେଉଁ କୋଣରେ ମହିଳାଟିଏ ଘର ଭିତରେ ଅତ୍ୟାଚାରିତ ହେଉଥିଲା କି ସ୍ୱାମୀ ଶ୍ୱଶୁରଙ୍କ ସେବାରେ ଜୀବନ ଯାଉଥିଲା।
ଅଲଗା କୋଣକୁ ଯାଇଛନ୍ତି ତାହେଲେ?
ଆଜି ମୁଁ କହୁଛି ସେଇ କୋଣକୁ ଯାଇନାହାନ୍ତି, ନହେଲେ ମହିଳାଟିର ସେ ଯେଉଁ ବିକାଶ ମ୍ୟାଡ଼ାମ ନିଶ୍ଚିନ୍ତ ଦେଖିଥାନ୍ତେ। ଯେଉଁ 5 ଲକ୍ଷ ମହିଳାଟିଏ ନେଇଛି, ମୁଁ ସେ ମହିଳାର ଅନ୍ତର କଥା କହୁଛି। ମୁଁ ଯେତେବେଳେ ଟ୍ରେନିଂ କ୍ୟାମ୍ପ ଯାଇଥାଏ, ମହିଳାଟିଏ କହୁଥିଲେ କି ଆଜ୍ଞା, ଯେତେବେଳେ ଆମେ 2 ପଇସା ରୋଜଗାର କରୁନଥିଲୁ, ସେ ସମୟରେ ସିନ୍ଦୁର ଚୁଡ଼ି ଟିକେ କିଣିବା ପାଇଁ, ମୋ ଛୁଆଙ୍କୁ ଟିକେ ଚକୋଲେଟ୍ ଦେବା ପାଇଁ ସ୍ୱାମୀ ହଉ ଶ୍ୱଶୁରଙ୍କୁ ଆସିବା ବାଟକୁ ଅନେଇ ବସିଥିଲୁ। ଆଜି ଯେତେବେଳେ ଗାଁ ଦାଣ୍ଡରେ ଚୁଡ଼ି ଦୋକାନୀ ଆସି ଠିଆ ହେଉଛି, ଗର୍ବରେ ମୁଁ ମୋ ମୁଣିରୁ ଟଙ୍କା 10ଟା ହଉ, ଟଙ୍କା 50ଟା ହଉ, ନିଜ ଜିନିଷ ନିଜେ କିଣିକି ନିଜ ପାଇଁ ନିଜେ ସକ୍ଷମ ହେଇଛି।
ହଁ ହଁ
ଯେତେବେଳେ ମୋ ସ୍ୱାମୀଙ୍କର ଦେହ ଖରାପ ହେଇଯାଉଛି, ମୋ ପିଲା ଯେତେବେଳେ ପାଠ ପଢ଼ିବା ଲାଗି 10-15 ହଜାର, 20,000, ଇଭିନ୍ ବିଟେକ୍ ପଢ଼ିବା ପାଇଁ ଚାହୁଁଛି, ଏଇ କଟକ ସଦର, ବେଶୀ ଦୂର ନୁହେଁ, କଟକ ସଦରରେ ଜଣେ ମହିଳା କହିଲେ, ମୋ ସ୍ୱାମୀଙ୍କୁ ପାରାଲାଇଜ୍ ହେଇଗଲା, ମୋ ପିଲା ବିଟେକ୍ ପଢ଼ିବାକୁ କହିଲା, ବର୍ଷକୁ ଲକ୍ଷେ ଟଙ୍କା, କ'ଣ କରିବି ଆଜ୍ଞା? ମୁଁ ନିଜେ ସେଇ ମିଶନ ଶକ୍ତି ଜରିଆରେ ଋଣ ଆଣିକି ଗାଈ କିଣିଲି, ସେ ଗାଈର କ୍ଷୀର ବିକ୍ରି କଲି।
ଇପ୍ସିତା ମ୍ୟାଡ଼ାମ, ଆଗରୁ କିଛି ନଥିଲା, ଟିକିଏ ବଢିଯିବାକୁ ଆମେ ଉନ୍ନତି କହିବା କି ବିକାଶ କହିବା କି?
ଭାଇ,
ତାପସ ମ୍ୟାଡ଼ାମ, ମୁଁ ଆସିବି ଆପଣଙ୍କ ପାଖକୁ।
ବିକାଶର କେବେ ଫୁଲ ଷ୍ଟପ୍ ନଥାଏ।
ହଁ
ବିକାଶ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା।
ହଁ
ଯୋଉ ସରକାର ଆସିବ ବିକାଶ କରିବେ, କିନ୍ତୁ ବିଜୁ ଜନତା ଦଳର ସରକାର ଯୋଉ ଆପଣ ଯେତେବେଳେ 2000 ମସିହା ପୂର୍ବର କଥା କହିବେ, ଏବେକାର କଥା କହିବେ, କଂଗ୍ରେସ ଜମାନାରେ ଆପଣ ସରକାରଙ୍କୁ ଦେଖିଥିଲେ, ଆଜିର ସରକାରଙ୍କୁ ଦେଖନ୍ତୁ।
ହଁ ହଁ
ଖାଇବାକୁ ଖାଦ୍ୟ ନଥିଲା, ଲୋକଙ୍କୁ ଦରମା ଦେବାକୁ ପଇସା ନଥିଲା, ମହିଳାଙ୍କ କଥା ଚିନ୍ତା ହିଁ କରୁନଥିଲେ।
ହଁ
ଆଜି ଦରମା ଦେବାକୁ ପଇସା ଅଛି, ଖାଇବା ଦେବାକୁ ଖାଦ୍ୟ ଅଛି।
ଆମେ ବିକାଶର କୋଉ ପାହାଞ୍ଚରେ ପହଞ୍ଚିଛେ?
ମହିଳାଙ୍କର ବିକାଶ, ଆପଣ ବିକାଶର କୌଣସି ମାପକାଠି ନାହିଁ।
ହଁ ହଁ
ବିକାଶ ହୁଏ ଲୋକ ତାର ମାପକାଠି, ଲୋକ ଯାହାକୁ ସପୋର୍ଟ କରୁଛନ୍ତି। ଭାଇ, ଗୋଟେ ଥର ବିଜୁ ଜନତା ଦଳକୁ ଲୋକ ସପୋର୍ଟ କରିନାହାନ୍ତି।
ଠିକ ଅଛି,
ବିଗତ 25 ବର୍ଷ ହେଲା ଲୋକ ବିଜୁ ଜନତା ଦଳକୁ ସପୋର୍ଟ କରୁଛନ୍ତି।
ଠିକ ଅଛି। 25 ବର୍ଷ ହେଲା ଲୋକମାନେ ସପୋର୍ଟ କରୁଛନ୍ତି। ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ଆପଣଙ୍କ ଉତ୍ତର ରଖନ୍ତୁ।
ସିଧା ପ୍ରଶ୍ନ, ଯଦି ମହିଳା ଏତେ ସଶକ୍ତ ହେଇଛନ୍ତି ଓଡ଼ିଶାରେ, ତାହେଲେ ମହିଳା ଏତେ ପଛୁଆ କାହିଁକି ଅଛନ୍ତି?
ହଁ ହଁ
NCRB report, ମୁଁ ନିଜ କଥା କହୁନି, NCRB report ଅନୁସାରେ
ଓକେ, ଆପଣ ତାପସୀ ମ୍ୟାଡ଼ାମଙ୍କର ଥରେ ଉତ୍ତର ରଖନ୍ତୁ, ତାପରେ ମୁଁ ଆପଣଙ୍କର ଯିବି ରିପୋର୍ଟକୁ। ତାପସୀ ମ୍ୟାଡ଼ାମ ଉଜ୍ଜଳାକୁ ନେଇକରି ଯେଉଁ ରିପୋର୍ଟ ଦେଲେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ ନେଇକରି ଡବଲ ଇଞ୍ଜିନ ସରକାରର କଥା କହିଲେ, ତାର ଉତ୍ତର ଦେଇସାରନ୍ତୁ, ତାପରେ ଯିବେ।
ତାପସୀ ମ୍ୟାଡ଼ାମ ତାପସୀ ମ୍ୟାଡ଼ାମ ଯେଉଁ କଥା କହିଲେ କି ମାନେ ଡବଲ ଇଞ୍ଜିନର ଯେଉଁ ସରକାର, ଯଦି ସେୟା ଥାନ୍ତା ତାହେଲେ ଇପ୍ସିତା ମ୍ୟାଡ଼ାମ ଆଉ ମୁଁ ଗୋଟେ ସ୍ୱରରେ କଥାବାର୍ତ୍ତା କରିଥାନ୍ତୁ।
ହଁ ହଁ
ସବୁଠୁ ସିଏ ମୋତେ ବେଶୀ ବିରୋଧ କରୁଛନ୍ତି, ମୁଁ ତାଙ୍କୁ ବିରୋଧ କରୁଛି।
ଓକେ,
ଏଇଟା ହିଁ ଜତେଇ ଦେଉଛି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଅଲଗା ବାଟରେ ଚାଲିଛନ୍ତି।
ହଁ ହଁ
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏମିତି ଯୋଜନା ଅଛି ଯୋଉଟାକି କୌଣସି ବି ସରକାର ଅନଦେଖା କରିପାରିବନି, ଯେମିତି ନାରୀ ଶକ୍ତି ବନ୍ଦନ ଅଧିନିୟମ।
ହଁ ହଁ ହଁ
ସେଇଥିରେ ସବୁ political party including Congress support କରିଛନ୍ତି। ସୋ ସେଇଥିପାଇଁ ଯେତେବେଳେ ଯୋଜନା ଏତେ ଭଲ ଭାବରେ ଅଛି, ଲୋକମାନଙ୍କ ପାଖରେ ଅଛି, ସାମ୍ନାରେ ଅଛି, ଆଉ ସେଇଟା ଯେତେବେଳେ ପଲିଟିକାଲ ପାର୍ଟି ଯଦି ତାଙ୍କୁ ବିରୋଧ କରିବେ ତାହେଲେ ସେମାନେ ଲୋକମାନେ ତାଙ୍କୁ ଖରାପ ପାଇବେ ବୋଲି ସେଇଥିପାଇଁ ବିଜୁ ଜନତା ଦଳ ଆମକୁ ଭୋଟ କରିକି ଆସିଛି।
ହଁ ହଁ ତାହେଲେ ଆପଣମାନେ ବି ବିକାଶ କରିଛନ୍ତି, ରାଜ୍ୟ ବି ବିକାଶ ହେଇଛି ଆପଣ କହିବେ, ତାହେଲେ ମହିଳା ମାନେ?
ସୋ ଏଇଟା ଆପଣ ପ୍ରଥମ ପ୍ରଶ୍ନର ଏଇଟା ହେଲା ଉତ୍ତର, କାହିଁକି ବିଜୁ ଜନତା ଦଳ ଆମକୁ ମାନେ ଯୋଉ ଭୋଟ ଆମ ପାଇଁ ଦିଏ, କାହିଁକି ସେ ଯୋଜନା ଗୁଡ଼ା ଏତେ ଭଲ ଥାଏ।
ହଁ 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 ଠିକ ଅଛି।
ଦ୍ୱିତୀୟ କଥା ହେଲା କି ଆମେ ସମ୍ପୂର୍ଣ୍ଣ ଭାବରେ ବିକାଶ କରିଛୁ, ବିକାଶ କରିଛୁ ତାର ସେଇଥିପାଇଁ ଯେତିକି ମହିଳାମାନେ ଭୋଟ ପରସେଣ୍ଟେଜ, ଭୋଟ ସେୟାର ଆଉ ପଲିଟିକାଲ ରିପ୍ରେଜେଣ୍ଟେସନ, ଯଦି ଆଜିକା ଦିନରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଯୋଉଟା 33% ରିଜର୍ଭେସନ ମହିଳାମାନଙ୍କୁ ଅପର ବଡି ଯୋଉ ଲୋକସଭା ଆଉ MLA ସେଗମେଣ୍ଟରେ ଦଉଛି, ଯୋଉଟାକି କେହି କେବେ ଆଗରୁ ଚିନ୍ତା କରିପାରିନଥିଲେ, କିନ୍ତୁ ବିଜେପି ଭାରତୀୟ ଜନତା ପାର୍ଟିର ସରକାର ଏଇଟା କରିକି ଦେଖେଇଛି।
ହଁ ହୁଁ ହଁ ହଁ ହଁ
ଦ୍ୱିତୀୟ କଥା ହେଲା କି ଯୋଉ ସ୍କିମ୍ସ ଗୁଡ଼ା କହୁଛନ୍ତି, 10 କୋଟି ଲୋକଙ୍କ ଘରେ ଉଜ୍ଜଳା ଆଜିକା ଦିନରେ ପହଞ୍ଚିଛି।
ହଁ କିନ୍ତୁ ସେମାନେ ଗ୍ୟାସ୍ ଭରି ପାରୁନାହାନ୍ତି ବୋଲି ତାପସୀ
ସ୍ୱଚ୍ଛ ଗ୍ୟାସ୍ ଭରି
ରିଫିଲ୍ କେତେ
ମ୍ୟାଡ଼ାମ କହିଲେ।
ପାରୁନାହାନ୍ତି, ଗ୍ୟାସ୍
କରୁଛନ୍ତି?
ଠିକ ଅଛି,
ଗ୍ୟାସ୍ ତ ଭରି ପାରୁନାହାନ୍ତି।
କନେକ୍ସନ ଦେଇଛନ୍ତି। କୌଣସି ଜାଗାରେ ଉଜ୍ଜଳାରେ କୁହା ହେଇନି କି ଆପଣଙ୍କୁ ଜୀବନ ସାରା ସେଟା ଫ୍ରି ଗ୍ୟାସ୍ ମିଳିବ।
ହଁ
ତା ମାନେ ଆପଣ ମାନୁଛନ୍ତି,
ଉଜ୍ଜଳା
ତା ମାନିଲେ ତ, ତା ମାନେ ଏଇଟା
ତା ମାନେ ଆପଣ
ଭାରତୀୟ
ଆପଣଙ୍କର ପୁରା
ମାନୁଛନ୍ତି କି ଆପଣ ଖାଲି
ଜନତା ପାର୍ଟି ଆଜି
ଥିଲା।
କନେକ୍ସନ
ଗୋଟେ
ଏଇଟା
ମାନିଛନ୍ତି, ଆଜି
ଦେଇଛନ୍ତି,
ସେକେଣ୍ଡ,
ତା ମାନେ
ମାନିଛନ୍ତି
ଗୋଟେ ମିନିଟ୍।
ରିଫିଲ୍
ଭାରତୀୟ ଜନତା ପାର୍ଟି।
ଉଜ୍ଜଳା
ଆପଣଙ୍କ
ଦେଇପାରିବେ ନାହିଁ।
ସ୍କିମ୍କୁ
ଯଶସ୍ୱୀ
ଛୁଆ ଜନ୍ମ କରିକି
ଆଜି
ପ୍ରଧାନମନ୍ତ୍ରୀଙ୍କର
ଛାଡ଼ିଦଉଛନ୍ତି, ସେ ବଡ
ଭାରତୀୟ ଜନତା ପାର୍ଟିର
ଓକେ, ଠିକ ଅଛି, ଜଣେ
ହବ କେମିତି?
ପ୍ରବକ୍ତା ମାନିଛନ୍ତି
ଜଣେ କହିବେ।
ବର୍ତ୍ତମାନ ଗ୍ୟାସ୍
ତାର
ଉଜ୍ଜଳା
ନା ନା, ଜଣେ ଜଣେ
ଖାଦ୍ୟ
ଗୋଟେ ଫେଲୁଅର
କହିବେ।
ଆପଣଙ୍କର
ସ୍କିମ୍।
ଠିକ ଅଛି।
ସୁରକ୍ଷା ନାହିଁ।
ନିର୍ମାଣ ହଉଛି।
Ipsita madam, Aparna madam, Tapasi madam, please.
Ujjwala Yojana first ସ୍କିମ୍ଟା ସେମାନେ ବୁଝନ୍ତୁ। ଉଜ୍ଜଳା ଯୋଜନାରେ ଯେଉଁମାନେ ଅଣ୍ଡର ପ୍ରିଭିଲେଜଡ ମହିଳାମାନଙ୍କୁ ବିନା କିଛି କଷ୍ଟରେ ତାଙ୍କୁ ସେଇଟା ଦିଆଯାଉଛି।
ନାଇଁ, ଗ୍ୟାସ୍ କନେକ୍ସନ ତ ଦେଇ ଦିଆଗଲା ଯେ ସାଧାରଣ ଜନତା ଯେତେବେଳେ ହଁ
ତାଙ୍କୁ ଗ୍ୟାସ୍ କନେକ୍ସନ ପ୍ରଥମ ଦୁଇଟା ଗ୍ୟାସ୍ ତାଙ୍କୁ ସେଇଟା ଫ୍ରିରେ ମିଳେ। ତାପରେ ତାଙ୍କୁ ଯୋଉଟା ସବସିଡି ଦିଆଯାଏ, ଯୋଉ ଗ୍ୟାସ୍ ତାଙ୍କୁ ଦିଆଯାଏ, ସେଇଥିରେ ଯେତିକି ବାକି ଲୋକମାନେ ଯେତିକି ପଇସାଟା
ହଁ ହଁ ଠିକ ଅଛି,
26 ଟଙ୍କା ସବସିଡି ଆଜ୍ଞା,
ଦିଅନ୍ତି, ଯେତିକି ପଇସା ବାକି ଲୋକ ଦିଅନ୍ତି, ତାଠୁ ସେମାନେ ଯଥେଷ୍ଟ
ହଁ କମ୍ ଦିଅନ୍ତୁ। ଠିକ ଅଛି। ଅପର୍ଣ୍ଣା ମ୍ୟାଡ଼ାମ,
26 ଟଙ୍କା ସବସିଡି।
କମ୍ ଦିଅନ୍ତି।
ୟା ଉପରେ କ'ଣ
ସେଇଟା
କୌଣସି ଜାଗାରେ ଆମେ କହିନାହୁଁ,
ଉତ୍ତର ଅଛି? ଓକେ ଓକେ, ଠିକ ଅଛି।
ସବସିଡିଟା କେତେ ଟିକେ ମ୍ୟାଡାମ କହିଦେଲେ ଭଲ ହୁଅନ୍ତା।
ମୁଁ ତ
ତାପସ ମ୍ୟାଡ଼ାମ, ମୁଁ ଆସିବି
ନା
କହୁଛି ମ୍ୟାଡାମ, ମୁଁ ତ କୋଉଠି
ସମସ୍ତଙ୍କ ପାଖକୁ ଯିବି।
ନା ମ୍ୟାଡାମ, ମ୍ୟାଡାମ ମ୍ୟାଡାମ
କହୁନି କି ପୁରା ଫ୍ରି ମିଳେ ବୋଲି।
ଠିକ ଅଛି, ଠିକ ଅଛି।
ତ ଭାରତ ଗ୍ୟାସ୍ ଜାଣିଥିବେ କେତେ ସବସିଡି ଦଉଛନ୍ତି କହି।
ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ଗୋଟେ ମିନିଟ୍। ଅପର୍ଣ୍ଣା ମ୍ୟାଡ଼ାମ ଉତ୍ତର। ଓକେ, ତାପସୀ ମ୍ୟାଡ଼ାମ, ମୁଁ ଫେରିବି। ଅପର୍ଣ୍ଣା ମ୍ୟାଡ଼ାମ,
କନେକ୍ସନର ଡିଟେଲ୍ସ ଯଦି ପଚରାଯାଏ, ସେ କନେକ୍ସନ ଡିଟେଲ୍ସ କହିପାରିବେ, ଦେଇପାରିବେ, କିନ୍ତୁ ରିଫିଲ୍ ଡିଟେଲ୍ସ ମାଗିଲେ ସେ ରିଫିଲ୍ ଡିଟେଲ୍ ଦେଇପାରିବେ କି? ଉଜ୍ଜଳା ଯୋଜନା ଯେତେ ଦିନରୁ ଆରମ୍ଭ ହେଇଛି ସେତେ ଦିନରୁ, ଶୁଣନ୍ତୁ ଆଜ୍ଞା, ଆମେ ସରକାର ଯୋଉ ଯୋଉ ଷ୍ଟେଟ୍ରେ ଅଛୁ, ଆପଣ ଦେଖନ୍ତୁ ଗ୍ୟାସ୍ର ଦରଦାମ କେତେ ରହିଛି, ମହିଳାମାନଙ୍କୁ ଆମେ କେତେ ଟଙ୍କାରେ ଗ୍ୟାସ୍ ଦଉଛୁ।
ଆପଣ ଏଇ ପ୍ରତିଶ୍ରୁତି ଦେଇପାରିବେ କି ଜନତାଙ୍କୁ ଯେ ଆପଣ ସରକାରକୁ ଆସିଲେ ସେ ରିଫିଲ୍ ପୁରା ଫ୍ରି କରିଦେବେ? ହଁ
ରାଜସ୍ଥାନ ଭଳିଆ ଜାଗାରେ ସିଏ, ଅନ୍ୟାନ୍ୟ ଜାଗାରେ ସେ ମିଛ କଥା କହିକି ମହିଳା ଭୋଟର୍ସ ମାନଙ୍କୁ ଆକର୍ଷିତ କରିବା ପାଇଁ ଗ୍ୟାସ୍ ଦରଦାମ କହିଲେ 450 ଟଙ୍କା, 500 ଟଙ୍କାରେ ଦେବେ। ଦେଲେ କି? ପଛରେ ପଚରାଗଲା, ତାପରେ କହିଲେ କି ନାଇଁ ନାଇଁ, ସେମିତିଆ ଯୋଜନା ଆମେ କିଛି ଆନାଉନ୍ସ କରିନଥିଲୁ।
ପଏଣ୍ଟ ବ୍ଲାଙ୍କ ମିଛ କୁହନ୍ତି। ତେଣୁ ଉଜ୍ୱଲା ଯୋଜନା is a complete failure. ତେଣୁ ସେଥିରେ କୌଣସି ମାନେ ଇଏ ମାନେ ସେଥିରେ କୌଣସି ଡାଉଟ୍ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଉଜ୍ୱଲା ଯୋଜନାରେ ଆପଣ ଦେଖନ୍ତୁ, ସାନିଟାରୀ ନାପକିନ୍ସର ୟୁନିଟ୍ ବନେଇବା ପାଇଁ ବି ଉଦ୍ୟମ କରାଯାଇଥିଲା। ଆଜି ଗାଁ ଗଳିରେ ଆପଣ ଯାଇକି ଦେଖନ୍ତୁ, କେଉଁ ଗାଁରେ ଆପଣ ସେଇ ୟୁନିଟ୍ ଆପଣ ପାଇବେ କି? ପାଇବେ ନାହିଁ। ମହିଳାମାନଙ୍କୁ ଠିକ୍ ଇଲେକ୍ସନ ଆଗରୁ ଆଟ୍ରାକ୍ଟ କରିବା ପାଇଁ ଏଇଭଳିଆ ଯୋଜନା ଗୁଡ଼ା ଆନାଉନ୍ସ କରାଯାଏ।
ଅପର୍ଣ୍ଣା ମ୍ୟାଡ଼ାମ, ଅପର୍ଣ୍ଣା ମ୍ୟାଡ଼ାମ, ଠିକ ଅଛି, ଠିକ ଅଛି। ଆପଣଙ୍କ ଷ୍ଟେଟମେଣ୍ଟ ସମାଜସେବୀ ଦୃଷ୍ଟିରୁ ଦେଖିଲା ବେଳକୁ ପରଫେକ୍ଟ ଲାଗୁଛି। ମୁଁ ଆପଣଙ୍କୁ ସିଧା ପ୍ରଶ୍ନ ପଚାରିବି ମ୍ୟାଡ଼ାମ, ଯଦି ସରକାରୀ ଯୋଜନାରେ ଏତେ ଲୁପହୋଲ୍ସ ଅଛି, ସରକାରୀ ଯୋଜନା ଗୁଡ଼ିକ ଏତେ ଖରାପ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ସବୁ ଜାଗାରେ ଆପଣମାନେ ବ୍ୟାକଫୁଟ୍ରେ କ'ଣ ପାଇଁ? ଆପଣ ତାହେଲେ କହିପାରୁନାହାନ୍ତି ମହିଳାଙ୍କୁ ସେ କଥା ଗୁଡ଼ିକ, କିମ୍ବା ଆପଣଙ୍କ କଥା ମହିଳାମାନେ ବୁଝିପାରୁନାହାନ୍ତି। ଏତେ ଲୁପହୋଲ୍ସ ଭିତରେ ସେମାନେ କଂଗ୍ରେସକୁ କାହିଁକି ବାଛିବେନି, କାହିଁକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ଆଉ ଓଡ଼ିଶାରେ ସେମାନେ କ'ଣ ପାଇଁ ବିଜୁ ଜନତା ଦଳକୁ ଭୋଟ ଦେବେ?
ଶୁଣନ୍ତୁ, ମହିଳାମାନଙ୍କୁ ଯେଉଁ ସ୍ଥିତିରେ ରଖାଯାଇଛି, ଲାଷ୍ଟ ମୋମେଣ୍ଟ ଠିକ୍ ଇଲେକ୍ସନ ଆଗରୁ ଯେଉଁ ପ୍ରକାର ଯୋଜନା ଗୁଡ଼ା ଆନାଉନ୍ସ କରାଯାଏ, ସେ ଯେଉଁ ଅବସ୍ଥାରେ ଅଛନ୍ତି, ସେଠି ଯେଉଁ ଫ୍ରି ବିଜ୍ ଗୁଡ଼ାକୁ ଆନାଉନ୍ସ କରାଯାଏ, ଆପଣ କ'ଣ, ଆମେ କ'ଣ, ଏଇ ଯେଉଁ ଯେତେ ଲୋକ ଅଛନ୍ତି, ପୁରୁଷ କ'ଣ, ମହିଳା କ'ଣ, ଛୁଆ କ'ଣ, ଯେଉଁ ଫ୍ରି ବିଜ୍ ଗୁଡ଼ାକୁ ଆନାଉନ୍ସ କରାଯାଏ, ପଛେ ଦିଆଯାଏ ନାହିଁ, ପଛେ ଦିଆଯାଏ ନାହିଁ, କିନ୍ତୁ ଯୋଜନା ଗୁଡ଼ାକୁ ଯେଉଁ ଆନାଉନ୍ସ କରାଯାଏ, ଯୋଉଠି କିଛି ମାତ୍ରାରେ ଲୋକ ଆଟ୍ରାକ୍ଟ ହୁଅନ୍ତି, ଏଇଟା ମୁଁ ମାନୁଛି।
ଆପଣମାନେ କ'ଣ ଘୋଷଣା କରନ୍ତିନି ଫ୍ରିବିଜ୍? ହଁ ହଁ ହଁ
ସେଇ ପ୍ରକାର ଯଦି ଆପଣ ମାନେ ଓଡ଼ିଶା କଥା କହିବେ, ଆପଣ ଦେଖନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯେତିକ ଯୋଜନା ଗୁଡ଼ା ଆନାଉନ୍ସ ହୁଏ, କେବଳ ହିଁ କେବଳ ଇଲେକ୍ସନ ଆଗରୁ, ଇଲେକ୍ସନ ପରେ ତାଙ୍କର ଯୋଜନାର କିଛି ଠିକ ଠିକଣା ନଥାଏ।
ହଁ
କିନ୍ତୁ କହି ରଖିବାକୁ ଚାହେଁ, ଯେଉଁ ଫ୍ରିବିଜ୍ର କଥା କହିଲେ ଭାଇ, ଆପଣଙ୍କର ମନେ ଥିବ, ଏ ପ୍ୟାନେଲରେ ସମସ୍ତେ ଅଛନ୍ତି ବରିଷ୍ଠ, ସମସ୍ତଙ୍କ ମନେ ଥିବ, ଫ୍ରି ବିଜ୍ର କଥା ଯଦି କିଏ କହିଥାଏ, କଂଗ୍ରେସ ସରକାର ଆଗ ଆରମ୍ଭ କରିଥିଲା।
ହୁଁ
ଫ୍ରି ବିଜ୍ ସରକାର ଯେତେବେଳେ ଫ୍ରି ବିଜ୍ରେ ଥିଲେ, ମହିଳାଙ୍କୁ ସେତେବେଳେ ଏମାନେ କେବେ ଇମ୍ପୋର୍ଟାନ୍ସ ଦେଇନାହାନ୍ତି।
ହୁଁ
କଂଗ୍ରେସ ବେଳେ ମହିଳା ସବୁଠୁ ଅଧିକ ଅତ୍ୟାଚାରିତ ହେଉଥିଲେ। ଜଣେ ମହିଳା ଯାଇକି ଉପରେ ପହଞ୍ଚିଲେ ଯେ ସମସ୍ତଙ୍କର ବିକାଶ ହେବ ତା ନୁହେଁ, ସବୁ ମହିଳାଙ୍କୁ ଏକା ସାଙ୍ଗରେ ବିକାଶ ପଥରେ ନେଇକି ଗଲେ ହିଁ ତାକୁ ବିକାଶ କୁହାଯାଏ।
ଆପଣ ଏଭଲ୍ୟୁସନର କ୍ରେଡିଟଟାକୁ ନଉଛନ୍ତି, ଆପଣ ହଉ କି ବିଜେପି ହଉ, ଆପଣ ଏଭଲ୍ୟୁସନର କ୍ରେଡିଟ ନଉଛନ୍ତି।
ଭାରତ ଆମେ କ୍ରେଡିଟ୍ ନଉନୁ, ଆମେ କ୍ରେଡିଟ୍ ନଉନୁ ଆଜ୍ଞା।
ଅପର୍ଣ୍ଣା ମ୍ୟାଡାମ,
ଆମେ ଭାରତୀୟ ଜନତା ପାର୍ଟି ଯେତେବେଳେ 33% ସଂରକ୍ଷଣ କଥା କହୁଛି, ମନେ ପକାଇ ଦେବାକୁ ଚାହେଁ, 33% ସଂରକ୍ଷଣ ପ୍ରଥମେ ବିଜୁ ଜନତା ଦଳର ସରକାରଙ୍କ ପୂର୍ବରୁ ବିଜୁ ବାବୁ କରିଥିଲେ, ନବୀନ ବାବୁ 50% କରିଥିଲେ।
ଓକେ, ହଁ ହଁ
ଯଦି ଏମାନଙ୍କର ନାଇଁ ଭାଇ, ଏମାନଙ୍କର ଯଦି ଭାରତୀୟ ଜନତା ପାର୍ଟିର ମାଇଣ୍ଡସେଟ୍ ଥାନ୍ତା 33%, ତାହେଲେ ଏଇ 2024ରେ 33% ଲାଗୁ କରିପାରିବେ କି?
ହଁ
ଏମାନେ ଗୋଟେ ମହିଳାଙ୍କୁ ଛଳ ଦେବା ପାଇଁ
ଓକେ ଓକେ
କେବଳ
33% ଗଲେ।
ଓକେ
ନିକଟ ଅତୀତର ଆପଣଙ୍କୁ ମୁଁ ଡାଟା ଦେବାକୁ ଚାହୁଁଛି,
33% ଏମଏଲଏ କରିପାରିନାହାନ୍ତି, ଏଇଟା ଆପଣଙ୍କ ସବୁଠୁ ବଡ ଫେଲିୟର।
ଓକେ ଓକେ,
ଆମେ ତ ବହୁତ ଲୋକଙ୍କୁ ନେଇକି
ପଞ୍ଚାୟତ ଏବଂ ପୌର
ଠିକ ଅଛି,
ଚାଲିଛୁ, ଆପଣଙ୍କ
ନିର୍ବାଚନରେ
ଠିକ ଅଛି,
ଗୋଟେ ରିଜନାଲ ପାର୍ଟି।
30ଟା ଜିଲ୍ଲାର ଜିଲ୍ଲା ପରିଷଦ ଭିତରୁ ଆଜ୍ଞା ମ୍ୟାଡ଼ାମ ଗୋଟେ
ଠିକ ଅଛି, ଠିକ ଅଛି। ଇପ୍ସିତା ମ୍ୟାଡ଼ାମ, ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ଠିକ ଅଛି, ଠିକ ଅଛି,
ନାଇଁ ନାଇଁ, ଏଇଟା ଗୋଟେ ବହୁତ ବଡ କଥା।
ଲାଇନ୍ ଭାଇ, ଗୋଟେ ଲାଇନ୍, ଏଇ ପଞ୍ଚାୟତ ଗୋଟେ ଗୋଟେ ଗୋଟେ
ସିଏ କହୁଛନ୍ତି ପଲିଟିକାଲ ରିଜର୍ଭେସନ ଦେଇଛନ୍ତି।
ଠିକ
ଥ୍ରୀ
ଗୋଟେ କଥା
ଅଛି, ଠିକ
ଟାୟାର ସିଷ୍ଟମରେ ତ 21ଟା
ଭାଇ, ଗୋଟେ ଲାଇନ୍।
ଅଛି ଐଶ୍ୱର୍ଯ୍ୟା,
ରାଜ୍ୟରେ 50% ଅଛି।
ଏବେ ଯେତେବେଳେ ପଞ୍ଚାୟତ ପୌର
ଆଜିକା ଦିନରେ
ଠିକ ଅଛି, ଠିକ ଅଛି
ଇଲେକ୍ସନ ହେଲା, 30ଟା ଜିଲ୍ଲା
33% ମହିଳା ଏମଏଲଏ ପାଇନାହାନ୍ତି।
ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ପ୍ଲିଜ ପ୍ଲିଜ, ଠିକ ଅଛି ଇପ୍ସିତା ମ୍ୟାଡ଼ାମ, ଇପ୍ସିତା ମ୍ୟାଡ଼ାମ, ଠିକ ଅଛି ଇପ୍ସିତା ମ୍ୟାଡ଼ାମ, ଠିକ ଅଛି ଇପ୍ସିତା ମ୍ୟାଡ଼ାମ, ଠିକ ଅଛି।
ପରିଷଦ ଯେତେବେଳେ ବିଜୁ ଜନତା ଦଳରୁ ହେଲେ, ଐଶ୍ୱର୍ଯ୍ୟା ମ୍ୟାଡ଼ାମକୁ ମନେ ପକାଇ ଦେବାକୁ ଚାହେଁ, 70% ମହିଳା ବିଜୁ ଜନତା ଦଳର ଆଜି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇଛନ୍ତି।
ତାପସୀ ମ୍ୟାଡ଼ାମ, ଉତ୍ତର ରଖନ୍ତୁ। ରାଜନୈତିକ ଦଳମାନେ ଫ୍ରିବିଜ୍ର କଥା କହୁଛନ୍ତି, ତାଙ୍କ ଯୋଜନାର କଥା କହୁଛନ୍ତି, କିନ୍ତୁ ଆପଣ କହୁଛନ୍ତି ସବୁ ଫେଲ୍। ତାହେଲେ 2024 ମସିହାରେ ଆମ ସ୍ଥିତି କ'ଣ? ସେମାନେ ତ ପ୍ରୁଫ୍ କରୁଛନ୍ତି ଆମେ କ'ଣ କ'ଣ ଦେଇଛୁ।
1900 ଏଇ ଯୋଉ ଏସ୍ଏଚଜି ଯୋଉ କନସେପ୍ଟ, ଏଇଟା 2000 ମସିହାର କନସେପ୍ଟ ନୁହେଁ। ଆପଣ ଜାଣିବା ଦରକାର ଯେ ୟୁଏନ୍ର ଜାତିସଂଘର 1974ତମ 24ତମ ଅଧିବେଶନ 1974 ମସିହାରେ ହେଇଥିଲା ଏବଂ ସେତେବେଳେ ଠିକ୍ ହେଇଥିଲା ଯେ ମହିଳାମାନଙ୍କ ସ୍ୱୟଂ ସେବା ଗ୍ରୁପ୍ ତିଆରି କରାଯିବ ଏବଂ 1976 ମସିହାରେ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି ହେଇଛି। ଆପଣମାନଙ୍କ ମନେ ଥିବ ଯେ ଏହା ପୂର୍ବରୁ ଡକ୍ରା ପ୍ରୋଜେକ୍ଟ ଚାଲୁଥିଲା। ବିଭିନ୍ନ ସମୟ ତାର ପରିବର୍ତ୍ତନ ହେଇକି ରୂପ ପରିବର୍ତ୍ତନ କରିକି ଆଜି ମିଶନ ଶକ୍ତିରେ ସେ ରହିଛି।
ତାପସୀ ମ୍ୟାଡ଼ାମ, ତାପସୀ ମ୍ୟାଡ଼ାମ, ଆପଣ ଯେହେତୁ ନାଇଁ ନାଇଁ ତାପସୀ ମ୍ୟାଡ଼ାମ, ଆପଣ ଯେହେତୁ ଇଣ୍ଟେଲେକ୍ଚୁଆଲି ଫ୍ୟାକ୍ଟ ଆଣ୍ଡ ଫିଗର ରଖୁଛନ୍ତି, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ମ୍ୟାଡ଼ାମ, ସମସ୍ୟା ସବୁଥିରେ ଥାଏ, ଇଭଲ୍ୟୁସନ ଆଉ ରିଭଲ୍ୟୁସନକୁ ନେଇକରି ଆମେ କଥା ହଉ, and development is a process, ତାକୁ ନେଇକରି ବି ଆମେ କଥା ହଉ।
ସୁତରାଂ ଏଇଟା ନା ଶ୍ରେୟ ନେବା ଦରକାର ନାହିଁ ଯେ ଏଇଟା 2000 ମସିହାରେ ହେଇଛି ବୋଲିକି, ତା ପୂର୍ବରୁ ଥିଲା। ନିଶ୍ଚିତ।
ଆମ ସ୍ଥିତି 2024ରେ କ'ଣ ଆପଣ ଭାବୁଛନ୍ତି ଆହୁରି ଭଲ ହେଇପାରିଥାନ୍ତା ଆଉ ରାଜନୈତିକ ପାର୍ଟି ପାଇଁ ହେଇପାରି ନାହିଁ ବୋଲି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ମୁଁ ଆପଣମାନଙ୍କ ଜରିଆରେ ମୁଁ ମହିଳାମାନଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛି।
ହୁଁ ହୁଁ ଦିଅନ୍ତୁ ମ୍ୟାଡ଼ାମ।
ଏଇ ଯେଉଁ 5 ଲକ୍ଷ ଟଙ୍କା ଯେଉଁ ଦିଆଯାଉଛି ଏବଂ ଗ୍ରୁପ ମାନେ ପାଉଛନ୍ତି, ଏଥିରେ କିଛି ଅସୁବିଧା।
ହଁ ହଁ
କିନ୍ତୁ ଦେଖନ୍ତୁ, ଗତ ବର୍ଷ ବଜେଟରେ ସରକାର ଏଇ ଯେଉଁ ଏସ୍ଏଚଜି ଗ୍ରୁପକୁ 5 ଲକ୍ଷ ଟଙ୍କା ଲୋନ୍ ଦେବା ପାଇଁ ମାତ୍ର 500 କୋଟି ଟଙ୍କା ବରାଦ କରିଥିଲେ।
ହଁ ହଁ
ଆମ ଓଡ଼ିଶାରେ ଗ୍ରୁପ ହେଉଛି 7 ଲକ୍ଷ।
ହଁ
ତ 7 ଲକ୍ଷ ଗ୍ରୁପକୁ 500 କୋଟି ଟଙ୍କା ଦେଲେ କେତେ କେତେ ପଡ଼ୁଛି ଗୋଟେ ଗୋଟେ ଗ୍ରୁପର?
ହଁ
ତାମାନେ ସବୁ ଗ୍ରୁପ ଏଇ ହେଉଛି ପାଇନାହିଁ, ମାତ୍ର 500 କୋଟି ଟଙ୍କା ସେମାନେ ବରାଦ କରିଥିଲେ। ଆମର କଥା ହେଉଛି, କିନ୍ତୁ ଆପଣ ଜାଣିଛନ୍ତି କି ଏଇ ଯେଉଁ 7 ଲକ୍ଷ ଗ୍ରୁପ ମହିଳାମାନେ ପ୍ରତି ସମସ୍ତେ ପଇସା ରଖୁଛନ୍ତି ମାସକୁ ବ୍ୟାଙ୍କରେ, ଏମାନେ ଯେତିକି ପଇସା ରଖୁଛନ୍ତି ବର୍ଷକୁ ହାରାହାରି 28,000 କୋଟି ଟଙ୍କା ଯେଉଁମାନେ ବ୍ୟାଙ୍କରେ ସେମାନେ ଡିପୋଜିଟ୍ ରଖୁଛନ୍ତି। ଏବେ ସରକାର ରିଜର୍ଭ ବ୍ୟାଙ୍କର ହେଉଛି ଯେଉଁ ନୀତି, ସେମାନେ ବର୍ତ୍ତମାନ ଏଇ ଯେଉଁ ମାଇକ୍ରୋ ଫାଇନାନ୍ସ ସଂସ୍ଥା, ପ୍ରାଇଭେଟ ସଂସ୍ଥାଙ୍କୁ ସେମାନେ ବର୍ତ୍ତମାନ ରହୁଛି ସୁଧ ଦେଉଛନ୍ତି 8 ପଏଣ୍ଟ ସମଥିଙ୍ଗ।
ହଁ
ଗାଁ ଗହଳିରେ ଜଣେ ଯେକୌଣସି ଗାଁରେ, ଓଡ଼ିଶାର ଯେକୌଣସି ଗାଁକୁ ଯାଇକି ଯେକୌଣସି ମହିଳାଙ୍କୁ ପଚାରିଦେଲେ ସେମାନେ ଏ କଥା କହିବେ, ସେମାନେ ନେଉଛନ୍ତି ନା ନ ନେଉଛନ୍ତି। ଏବଂ ରିସେଣ୍ଟଲି ଆପଣ ଜାଣିଥାନ୍ତୁ ଯେ ମାଇକ୍ରୋ ଫାଇନାନ୍ସ ଲୋନ୍ ନେଇକି ଆମର ଖୋର୍ଦ୍ଧାର ଯେଉଁ ଅଛି ଅଁଳାଜୋଡ଼ି ପଞ୍ଚାୟତର ସ୍ୱାମୀ ସ୍ତ୍ରୀ ସେମାନେ ଆତ୍ମହତ୍ୟା କରିଛନ୍ତି ଋଣ ସୁଝି ନ ପାରିକି। ଏବଂ ଆପଣ ଦେଖନ୍ତୁ ବିଭିନ୍ନ ଥାନାରେ କେତେ ଏଫଆଇଆର ହେଉଛି। 2012 ମସିହାରେ ଆପଣ ଯଦି ଆପଣଙ୍କର ବିଜେଡିର ଯେଉଁ 2012 ମସିହାରେ କେନ୍ଦ୍ର ସରକାର ଯେଉଁ ବିଲ୍ ଆଣିଥିଲେ ମାଇକ୍ରୋ ଫାଇନାନ୍ସକୁ କଣ୍ଟ୍ରୋଲ କରିବା ପାଇଁ, ତାର ଯେଉଁ ଷ୍ଟାଣ୍ଡିଂ କମିଟି ହେଇଥିଲା, ସେ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଥିଲେ ତାଙ୍କରି ଦଳରୁ ଭର୍ତ୍ତୃହରି ମହତାବ ବାବୁ। ଏବଂ ସେ ଯାହା ଧନ୍ୟବାଦ ଦେବି ତାଙ୍କୁ ଯେ ସିଏ ସେ ଷ୍ଟାଣ୍ଡିଂ କମିଟି ସେ ବିଲ୍କୁ ରିଜେକ୍ଟ କରିଥିଲେ, ନହେଲେ ସେ ବିଲ୍ ଯଦି ପାସ୍ ହେଇଥାନ୍ତା ତାହେଲେ ମାଇକ୍ରୋ
ଠିକ ଅଛି, ଆମେ ଗୋଟେ ବ୍ରଡର ଆସ୍ପେକ୍ଟକୁ ଯିବା। ଆଜ୍ଞା ମ୍ୟାଡାମ, କୁହନ୍ତୁ।
ବ୍ରଡର ରେସ୍ପେକ୍ଟ ମୁଁ କହୁଛି ଯେ ସୁତରାଂ ଏସ୍ଏଚଜିର ଯେଉଁ ସଂସ୍ଥା, ମୁଁ ପ୍ରଥମରୁ କହୁଛି ଯେ ଯଦି ଏସ୍ଏଚଜି ଗ୍ରୁପ ମାନେ ପ୍ରକୃତ ଯଦି ପାଉଛନ୍ତି, ଆମର ଯଦି କିଛି ନିଶ୍ଚୟ ଦେଖନ୍ତୁ 1900 ମହିଳାମାନେ ପଞ୍ଚାୟତରେ ଭାଗିଦାରୀ, ଯେଉଁ ଗ୍ରାସରୁଟ୍ ଲେଭେଲରେ ଯେଉଁ ମହିଳାମାନଙ୍କର ଅଂଶଗ୍ରହଣ ଏବଂ ଏଇ ଯେଉଁ ଗ୍ରୁପ ତିଆରି କରିବା ଦ୍ୱାରା ମହିଳାମାନେ ନିଶ୍ଚିତ ଭାବରେ ଚାରିକାନ୍ଥରୁ ବାହାରିକି ଆସିଛନ୍ତି।
ଠିକ ଅଛି।
ଏବଂ ମହିଳାମାନେ ବିଭିନ୍ନ କଥାରେ କରୁଛି, କିନ୍ତୁ ସେଇ କଥା ଯେ ଏପର୍ଯ୍ୟନ୍ତ ମହିଳାମାନଙ୍କର ନିଷ୍ପତ୍ତି ନେବାର ଅଧିକାରରେ ନିଷ୍ପତ୍ତି ନେବାର କୌଣସି ଅଧିକାର ଦିଆଯାଏ
ଓକେ, ନିଷ୍ପତ୍ତି ନେବାର ଅଧିକାର ଦିଆଯାଏ ନାହିଁ। ମୁଁ ଫେରିବି ଆପଣମାନଙ୍କ ପାଖକୁ।
ଖାଲି କାର୍ଯ୍ୟକାରୀ କରିବା ଅଧିକାର ଅଛି।
ଗୋଟେ ଗ୍ରାଫ ମୁଁ ଜନତାଙ୍କ ଆଗରେ ରଖିଦେବା ପାଇଁ ଚାହିଁବି, ଯେଉଁ ଗ୍ରାଫ ମାଧ୍ୟମରେ ମୁଁ ଜନତାଙ୍କୁ ଏଇ କଥା କହିଦେବା ପାଇଁ ଚାହିଁବି ଯେ ମହିଳା ଭୋଟ କେତେ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ନିର୍ବାଚନକୁ ଆମେ ପାଖରେ ଦେଖୁଛୁ, ସେହି ସମୟରେ ଏଇ ଗ୍ରାଫଟି ଆପଣଙ୍କୁ ଅନେକ କିଛି ଶିକ୍ଷା ଦେବ ଯେ ୱିମେନ୍ ଭୋଟରଙ୍କର ସଂଖ୍ୟା କେମିତି ବଢ଼ି ବଢ଼ି ଚାଲିଛି। ଆପଣ ଦେଖିପାରୁଛନ୍ତି ଏଇ ଗ୍ରାଫ ମାଧ୍ୟମରେ 1967 ମସିହାରୁ 2019 ମଧ୍ୟରେ କିପରି ମହିଳାମାନଙ୍କର ଭୋଟ ଦେବାର ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଯେଉଁ ଭୋଟ ପ୍ରତିଶତ 1967 ମସିହାରେ 40ରୁ 50% ଭିତରେ ରହୁଥିଲା, ତା 2019ରେ ପହଞ୍ଚି ପ୍ରାୟ 70 ପାଖାପାଖି, 67 ଦଶମିକରୁ ଅଧିକ ସଂଖ୍ୟାରେ ପହଞ୍ଚିଛି। ପୁରୁଷ ଏବଂ ମହିଳାଙ୍କ ସଂଖ୍ୟାକୁ ନେଇକରି ଆମେ ଯେତେବେଳେ କମ୍ପେୟାର କରୁଛୁ, ସେହି ସମୟରେ ପୁରୁଷ ତୁଳନାରେ ମହିଳା କୌଣସି ସ୍ଥାନରେ ବି ପଛରେ ପଡ଼ିନାହାନ୍ତି। କୁହାଯାଉଛି ଏମାନଙ୍କ ମଧ୍ୟରୁ ଅନେକ ପୁରୁଷ ବାୟସ୍ଡ ହେଇ ତ ଦେଇପାରନ୍ତି, କିନ୍ତୁ ମହିଳାମାନେ ବାୟସ୍ଡ ନଥାନ୍ତି, ଯାହାକି ଜାତୀୟ ଗଣମାଧ୍ୟମର ଏକ ସର୍ଭେ କହୁଛି। ତେବେ ଏଇ ଭୋଟ ପ୍ରତିଶତ ସରକାର ବଦଳେଇ ଦେଇପାରେ, ମହିଳା ସରକାର ବଦଳେଇ ଦେଇପାରନ୍ତି। ଗୋଟିଏ ମହିଳାମାନଙ୍କ ପାଇଁ ଜୋରଦାର କରତାଳି ହଉ ଯେ ମହିଳାମାନେ ଆଜି ନିଷ୍ପତ୍ତି ନେବାର କ୍ଷମତା ରଖୁଛନ୍ତି। ଏଇ ନିଷ୍ପତ୍ତିକୁ ମୁଁ ଫେରିବି। ଅପର୍ଣ୍ଣା ମ୍ୟାଡ଼ାମ, ଆପଣ ଜଣେ ଇଣ୍ଟେଲେକ୍ଚୁଆଲ ଲେଡି ହେଇପାରନ୍ତି, ଆପଣ କଂଗ୍ରେସରେ ଅଛନ୍ତି। ରାଜ୍ୟରେ କିମ୍ବା ଭାରତରେ ଗାଁର କୋଣରେ ଓଢ଼ଣା ଦେଇଥିବା ମହିଳାଟି ନିଜେ ଚିନ୍ତା କରିପାରୁଛି କି ମୁଁ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବି, ମୁଁ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବି, ମୁଁ ରାହୁଲ ଗାନ୍ଧୀଙ୍କୁ ଭୋଟ ଦେବି? ଏ କ୍ଷମତା ସେମାନଙ୍କ ପାଖରେ ରହିଲାଣି କି?
ବହୁତ ଜାଗାରେ ଇଣ୍ଟେରିୟର ହ୍ୟାମଲେଟ୍ସ ଯେଉଁଗୁଡ଼ା ଅଛି, ସେଠି ଏଇ ପ୍ରକାରର ପରିସ୍ଥିତି ଏବେ ପର୍ଯ୍ୟନ୍ତ ଆସିନାହିଁ। ଏଟା ମୁଁ ମାନିବା ପାଇଁ ବାଧ୍ୟ ହେଉଛି। କାରଣ ମୁଁ କହିଦଉଛି, କାରଣ ଗୋଟେ ଗୋଟେ ହ୍ୟାମଲେଟ୍ସକୁ ଆପଣ ଯଦି ଯାଇକି ଦେଖିବେ, ଟ୍ରାଇବାଲ ଏରିଆରେ ଏସ୍ପେଶାଲି, ସେଠି ଆପ୍ରୋଚ୍ ରୋଡ ନାହିଁ, କୌଣସି ଫ୍ୟାସିଲିଟି ପହଞ୍ଚି ପାରୁନି, ସ୍ୱାସ୍ଥ୍ୟ ଫ୍ୟାସିଲିଟି ପହଞ୍ଚି ପାରୁନି।
କ'ଣ ପରିସ୍ଥିତି ଅଛି ସେଟା ବି ଆପଣ ବୁଝେଇବେ।
ଯଦି ଇଚ୍ଛା ହେଉଛି ତାଙ୍କ ପାଖକୁ, ମାନେ ଯଦି ଚାଉଳ କି ଯାହା ବି ଫ୍ୟାସିଲିଟି ପହଞ୍ଚିବାର ଅଛି, ତାଙ୍କୁ 2 କିଲୋମିଟର 3 କିଲୋମିଟର ଚାଲିକି ଆସିବାକୁ ପଡୁଛି। ଯେତେବେଳେ ମିଳୁଛି, ନ ମିଳୁଛି, ଶୁଣନ୍ତୁ, ମୁଁ କହିସାରେ।
ତାହେଲେ ମ୍ୟାଡାମ, ଦେଶରେ ତ ସବୁ ସରକାର ଫେଲ। ତାହେଲେ ତ ସବୁ ସରକାର ଫେଲ।
ନା, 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 ମୁଁ କହିସାରେ। ଏଠି କ'ଣ ହଉଛି କି ଯଦି 2-3 କିଲୋମିଟର ଚାଲିକି ଜଣେ ଆସିବ, ତା ଟିପ ଚିହ୍ନ ଦେବ, ତାପରେ ଚାଉଳ ପାଇବ, ବାରମ୍ବାର ତାଙ୍କୁ ଲାଇନରେ ଠିଆ ହେବାକୁ ପଡୁଛି, ହଇରାଣ ହେଇକି ଅଛନ୍ତି। ତାପରେ ବି ଯଦି ସେ ମହିଳାମାନଙ୍କୁ ପଚରାଯାଏ, ତାହେଲେ ସିଏ କହିବେ କି ନାହିଁ, ଆମର ସରପଞ୍ଚ କି ଆମର ଲିଡର ଆମକୁ ଯାହା କହିବେ ଆମେ ସିଆଡ଼େ ଭୋଟ ଦେବୁ। ତେଣୁ ସେମାନେ କୋଉଠି ନା କୋଉଠି ମାନେ ଜାଣିକି ଅଛନ୍ତି କି ତାଙ୍କ ଲିଡର ଅନ୍ୟ କିଛି କିଛି ହ୍ୟାମଲେଟ୍ ଯୋଉଟା ଅଛି, ଏଇଟା ପ୍ରଭାବିତ ଅଛନ୍ତି।
ଭୋଟ ପାଇଁ ଅନ୍ୟ ଉପରେ ନିର୍ଭର କରୁଛନ୍ତି। ଠିକ ଅଛି, ଠିକ ଅଛି, ଠିକ ଅଛି। ଇପ୍ସିତା ମ୍ୟାଡାମ, ପ୍ରଥମେ ଗାଁର ମହିଳା ଅନ୍ୟମାନଙ୍କ ପ୍ରରୋଚନାରେ ଭୋଟ ଦଉଛନ୍ତି ବୋଲି ଅପର୍ଣ୍ଣା ମ୍ୟାଡାମ କହିଲେ।
ଏଠି ସମସ୍ତେ ଯେତିକି ଜଣ ମହିଳା ଅଛନ୍ତି, ଯିଏ ଯଦି 2000 ମସିହା ପୂର୍ବର ସ୍ଥିତିକୁ ଆମେ ଯିବା, ଘରେ ଯେତେବେଳେ ଭୋଜି ପାଇଁ ବି ମୁଣ୍ଡ ଗଣାଯାଏ, ମହିଳାଙ୍କୁ କିଏ ଗଣନ୍ତିନି। ଆପଣ ଭଲ ଭାବରେ ଜାଣିଛନ୍ତି। ଯେଉଁ ଗ୍ରାଫ ଆପଣ ଦେଖେଇଲେ 1960 ମସିହାରେ ହୋଇଥାଇପାରେ, କିନ୍ତୁ ଆମେ ଯେତେବେଳେ 1980 ମସିହା ପରର ଓଡ଼ିଶା କି ଇଣ୍ଡିଆକୁ ଆମେ ଦେଖିବା, ମହିଳାଙ୍କୁ ଓଡ଼ିଶାରେ ମୁଣ୍ଡ ଗଣାଯାଏନି, ମହିଳାଙ୍କୁ ଘରୁ ବାହାରିବାର ଅଧିକାର ନଥାଏ, ମହିଳାଙ୍କର ନିଜସ୍ୱ ପରିଚୟ ନଥାଏ। ତ ମହିଳାଙ୍କର ମତ କିଏ ନେଉଥିଲା? ଯେତେବେଳେ ମହିଳାଙ୍କ ମତ କଥା ସେତେବେଳେ ଆସେ ଯେତେବେଳେ ମହିଳା ତା ଘର ଚଳେଇବାରେ ତାର ଅର୍ଥନୈତିକ ଭାଗିଦାରିତା ରୁହେ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାରେ ପ୍ରଥମେ ଫୋକସ୍ କଲେ, ମହିଳାଙ୍କର ଅର୍ଥନୈତିକ ଭାଗିଦାରିତା ଘର ଚଳେଇବାରେ, ସ୍ୱାମୀଙ୍କର ହାତକୁ ପଟେଇବାରେ ସାହାଯ୍ୟ ରହୁ। ସେଥିପାଇଁ ପ୍ରଥମେ ମିଶନ ଶକ୍ତି ଆଣିଲେ। ମ୍ୟାଡ଼ାମ ଯାହା କହିଲେ, ମିଶନ ଶକ୍ତି ଆଗରୁ ହେଇଥାଇପାରେ, ବଟ୍ ମିଶନ ଶକ୍ତିକୁ ଇମ୍ପ୍ଲିମେଣ୍ଟ ଯଦି ସକ୍ସେସଫୁଲି ଗୋଟିଏ ସରକାର କରିଥାଏ, ସେ ହେଉଛି ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କର ସରକାର। ତ ମହିଳା ଯେତେବେଳେ 2 ପଇସା ରୋଜଗାର କଲା, 2 ପଇସା ଘରେ ଦେଲା, ସ୍ୱାମୀ ଯେତେବେଳେ ଜାଣିଲେ କି ମୋର ଅସୁବିଧା, ଶୁଣନ୍ତୁ ମୁଁ ସେ କଥା କହୁଛି, ଦି ପଇସା ଯେତେବେଳେ ସ୍ୱାମୀ ଜାଣିଲେ ମୋ ଘର ଅସୁବିଧାରେ ମୋ ସ୍ତ୍ରୀ ସାହାଯ୍ୟ କରୁଛି, ଘରର ଡିସିସନରେ ମହିଳାଙ୍କୁ ପଚରା ଯାଉଛି ଆଉ ଯିବ ମଧ୍ୟ।
ହଁ ହଁ,
ଯେତେବେଳେ ପୁଅ ବାହାରେ ପାଠ ପଢିବ ମାଆକୁ ପଚାରିବ, ବାପା ବାହାରେ ଚାକିରି କଲେ ବି ମାଆଙ୍କୁ ପଚାରିବ। ଆଜି ଯେତେବେଳେ ଘରେ ସ୍ୱାମୀ ଶାଶୁ ଶ୍ୱଶୁରଙ୍କ କାହା ଦେହ ଖରାପ ଅଛି, ନିହାତି ଭାବରେ ଯୋଉ ଦୃଶ୍ୟପଟ ଥିଲା ଭୟାନକ, ସେ ଦୃଶ୍ୟପଟରେ 99% ପରିବର୍ତ୍ତନ ହେଇଛି।
ଭୋଟ ବି ନିଜ ନିଷ୍ପତ୍ତିରେ ଦଉଛନ୍ତି ତ? ହଁ, ପରିବର୍ତ୍ତନ ହେଇଛି। ଐଶ୍ୱର୍ଯ୍ୟା ମ୍ୟାଡାମ, ମହିଳାମାନେ ସରପଞ୍ଚଙ୍କ ପ୍ରରୋଚନାରେ ଭୋଟ ଦଉଛନ୍ତି, ଅପର୍ଣ୍ଣା ମ୍ୟାଡାମ କହିଲେ। ହଁ
ଯେଉଁ ସରପଞ୍ଚ ମହିଳାମାନେ ନିଜସ୍ୱ ଭୋଟ ଦେଉଛନ୍ତି, ବହୁତ ଜାଗାରେ ମହିଳାମାନେ ସରପଞ୍ଚଙ୍କର ଭୋଟ ନେଉଛନ୍ତି, ବେଳେବେଳେ କି ଇନଫ୍ଲୁଏନ୍ସର୍ସଙ୍କର ଭୋଟ ନେଉଛନ୍ତି।
ହଁ,
ବିଭିନ୍ନ କ୍ଷେତ୍ର ଅଛି ଯେଉଁଥିରେ ମହିଳାମାନେ ଭୋଟ ଦେଉଛନ୍ତି, ଗୋଟେ କ୍ଷେତ୍ର ନାହିଁ ଯେଉଁଥିରେ ଦେଉଛନ୍ତି।
ନାଇଁ, ମୁଁ ନିଷ୍ପତ୍ତିର କଥା କହୁଛି, ମହିଳା ନିଷ୍ପତ୍ତି ନେଇପାରୁଛି କି ନାହିଁ ଯେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଭୋଟ ଦେବି, ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବି।
ମହିଳା ଆଜିକା ଦିନରେ ନିଜ ନିଷ୍ପତ୍ତି ନିଜେ ନେଉଛନ୍ତି ବୋଲି ମୁଁ ସେଇଟା ନିଶ୍ଚିତ ଭାବରେ ଭାବିବି।
ଆମ ପାଖରେ କିଛି ମହିଳା ମଧ୍ୟ ଅଛନ୍ତି। ମୁଁ ଆଶା କରିବି ଯେ ଦଳଗତ ନିର୍ବିଶେଷରୁ ଉଠିକିରି ମହିଳାଙ୍କର ପ୍ରଶ୍ନ ପଚାରିବାର ଅଛି। ଅନେକ ଲୋକ ଅନେକ ଦଳକୁ ସପୋର୍ଟ କରିପାରନ୍ତି କିମ୍ବା ଅନେକ ଦଳକୁ ବିପକ୍ଷରେ କହିପାରନ୍ତି। ମହିଳାଙ୍କର ପ୍ରଶ୍ନ, ଗାଁ ମହିଳାଙ୍କ ପ୍ରଶ୍ନ, ଓଡ଼ିଆ ମହିଳାଙ୍କର ପ୍ରଶ୍ନ ସେମାନେ କରିପାରିବେ କିମ୍ବା ନିଜର ମତାମତ ରଖିପାରିବେ। ମ୍ୟାଡ଼ାମ, ଆପଣ କିଛି ମତାମତ ରଖିବେ ମହିଳା ଭୋଟରଙ୍କୁ ନେଇକିରି?
ପ୍ରଥମ ମୁଁ କହିବି କି ମହିଳା ଯେଉଁଠି ସମ୍ମାନ ପାଆନ୍ତି ସେଇଠି ଠାକୁର ବସନ୍ତି, ସମସ୍ତେ ଜାଣିଛନ୍ତି।
ହୁଁ
ଯେମିତି ମ୍ୟାମ୍କୁ ମୁଁ କହିବି, ଦିଲ୍ଲୀ କେସ୍ରେ ଗୋଟେ କେସ୍ ରେଜିଷ୍ଟର୍ଡ଼ ପାଇଁ,
ନିର୍ଭୟା କେସ୍ ଆପଣ କହୁଛନ୍ତି?
ହୁଁ
ନାଇଁ ନିର୍ଭୟା ନାଇଁ, ଏବେ ଯେଉଁ ରେସଲର ମାନେ କେସ୍ କରିଥିଲେ, ପ୍ରୋଟେଷ୍ଟ କରିଥିଲେ, ତାଙ୍କର ଗୋଟେ କେସ୍ ରେଜିଷ୍ଟ୍ରି ପାଇଁ ତାଙ୍କୁ ହାଇକୋର୍ଟ ଯେବେ ପରମିସନ୍ କଲା ସେବେ ଯାଇକି କେସ୍ ରେଜିଷ୍ଟ୍ରି ହେଲା। ଏଇଥିରୁ ଜଣାପଡ଼େ କେତେ ମହିଳା ସଶକ୍ତି କରୁଛି ମାନେ ଭାରତୀୟ ଜନତା ପାର୍ଟି। ଆପଣ ସେ ମଣିପୁର କେସ୍ ନେଇ ନିଅନ୍ତୁ, ଯେତେବେଳେ ପ୍ରଧାନ ବିଲକୁଲ ନୁହନ୍ତି, ଆମ ଦେଶରେ ମହିଳା ସଶକ୍ତ ନୁହନ୍ତି।
ନାଇଁ, ଆମ ଦେଶରେ ମହିଳା ସଶକ୍ତ ତ ମ୍ୟାଡ଼ାମ? ଆମ ଦେଶରେ ମହିଳା ସଶକ୍ତ ନୁହନ୍ତି?
ମୁଁ ଗୋଟେ ଜିନିଷ କହିଦେବି, ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀ ଆମର କେତେଟା ପ୍ରେସମିଟ୍ କରିଛନ୍ତି ଯେଉଁଟା ଭୋକାଲାଇଜ୍ କରିକି କହିଛନ୍ତି ମହିଳାଙ୍କ ବିଷୟରେ।
ହଁ ହଁ
ଆଜି ଯାଇ ମୁଁ ଯେବେଠୁ ମୁଁ ଦେଖିଲିଣି ପ୍ରଧାନମନ୍ତ୍ରୀଙ୍କୁ, ଆଜି ଯାଇ ଗୋଟେ ପ୍ରେସମିଟ୍ କରିକି ସେ ବସିନାହାନ୍ତି କି ନାହିଁ ଆମେ ଏଇ ଜିନିଷ ଉପରେ ଇନିସିଏଟିଭ୍ ନେବା।
ହୁଁ
ସେ ସବୁବେଳେ ଡିଫେଣ୍ଡ କରିଥାନ୍ତି ତାଙ୍କର କୌଣସି କଥାରେ। ମହିଳାକୁ ନେଇକି ମୁଁ କେବେ ଦେଖିନି ଭାରତୀୟ ଜନତା ପାର୍ଟି ଭୋକାଲାଇଜ୍ ହେଇଛି।
ହୁଁ
ଗୋଟେ ମିନିଟ୍ ମାନସ ବାବୁ।
କୁହନ୍ତୁ କୁହନ୍ତୁ।
ହଁ, ଆପଣ ଗୋଟେ ଜିନିଷରେ ତାଳି ମାରନ୍ତୁ। ଆମର ପ୍ରେସିଡେଣ୍ଟ, ଅନରେବଲ ପ୍ରେସିଡେଣ୍ଟ ଓଡ଼ିଶାରୁ ଆଉ ଭାରତୀୟ ଜନତା ପାର୍ଟି ତାଙ୍କୁ ନୋମିନେଟ୍ କରିଥିଲା। ଗୋଟେ ଜାଗାରେ ତ ମାନୁଛନ୍ତି, ଗୋଟେ ଜାଗାରେ ମାନୁଛନ୍ତି
ଆଉ ଗୋଟେ କଥା ମୁଁ ଏବେ କହିବି, ଏବେ ମୁଁ ଆପଣଙ୍କୁ
ଗୋଟେ ଗୋଟେ ଗୋଟେ
କି
ଗୋଟେ କଥା କହିଦେବି,
ପ୍ରଶ୍ନ, ଫର୍ମାଟ ଚେଞ୍ଜ ହେଇଯିବ ମ୍ୟାଡ଼ାମ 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 ମ୍ୟାଡ଼ାମ।
ଓଡ଼ିଶାରୁ ଗୋଟେ ସାଧାରଣ।
ଗୋଟେ କ୍ୱେଶ୍ଚିନ୍।
ହଁ
ଏବେ ଆପଣ ଦେଖନ୍ତୁ, ଯେତେବେଳେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଲା, ଯିଏ ଆମ ଦେଶର ପ୍ରଥମ ନାଗରିକ ମୁର୍ମୁ ମ୍ୟାଡ଼ାମ ଯେଉଁ ଅଛନ୍ତି, ତାଙ୍କୁ ଗୋଟେ ଇନଭିଟେସନ୍ ଗଲା, ସିଏ ଆସିଲେନି। Because of କ'ଣ? ସେଟା ଭାରତୀୟ ଜନତା ପାର୍ଟି ଏଠୁ ଜଣାପଡ଼େ ତାଙ୍କ ପ୍ରିଭିଲେଜ ଯେହେତୁ।
ବୁଝିପାରିଲିନି, ଟିକେ ପ୍ଲିଜ ଏକ୍ସପ୍ଲେନ୍ କରିବେ।
ମୁଁ କହିଦେଉଛି
ପାର୍ଲାମେଣ୍ଟ ଇନାଗୁରେସନ ବି ଡାକି ନଥିଲେ।
ଆଜ୍ଞା, ଯଦି ମହିଳା ସଶକ୍ତିକରଣ କଥା କହୁଛନ୍ତି, ଯଦି ମହିଳାକୁ ଏତେ ରେସପେକ୍ଟ ଦେଉଛନ୍ତି, ସେଇଠି ଜଣାପଡ଼ୁଛି।
ହୁଁ ହୁଁ
ଆପଣ ଦୁଇଟି ଜିନିଷ, ମ୍ୟାମ୍ ଗୋଟେ କଥା କହିଲେ, ମୁଁ ଗୋଟେ କଥା କହିଲି, ଆପଣ ସେଇଠୁ ଜାଣିଦିଅନ୍ତୁ ଭାରତୀୟ ଜନତା ପାର୍ଟି
ତିନି ଚାରିଟା ବିଷୟ ହେଲା, ମୁଁ ଗୋଟେ
ଠିକ ଅଛି,
କେତେ ରେସପେକ୍ଟ
ଜିନିଷର
ଠିକ ଅଛି ମ୍ୟାଡ଼ାମ।
ଦେଉଛି।
ପାର୍ଲାମେଣ୍ଟ ଯେତେବେଳେ ହେଲା madam, head of the state କିଏ? ପଲିଟିକାଲ ମାନେ ଆମର ଯେଉଁ head of the state republic ରହୁଛନ୍ତି ପ୍ରେସିଡେଣ୍ଟ। ଆଉ ବାକି ଯେଉଁ ଡିସିସନ୍ କିଏ ନିଅନ୍ତି? ଯେମିତି ଆମେରିକାର ପ୍ରେସିଡେଣ୍ଟ ସବୁ ଡିସିସନ୍ ନିଅନ୍ତି, ଭାରତର କିଏ ନିଅନ୍ତି? ପ୍ରାଇମ୍ ମିନିଷ୍ଟର ନା ପ୍ରେସିଡେଣ୍ଟ? ଏକ୍ଜାକ୍ଟଲି, ପ୍ରେସିଡେଣ୍ଟ ଡିସିସନ୍ ନେଇପାରିବେନି। ଏଇଟା ଯେଉଁଟା ଇଲେକ୍ଟେଡ୍ ବଡି ଆଉ ରିପ୍ରେଜେଣ୍ଟେଟିଭ୍ ବଡି, ଏଇଥିରେ ତାର ଯେମିତି ନବୀନ ବାବୁ ଏଇନା କିଛି ଯଦି ଆଉ ଗୋଟେ ନୂଆ ବିଧାନସଭା ହେବ, ଗଭର୍ଣ୍ଣର ଯାଇକି ସେଇଟା ଉଦ୍ଘାଟନ କରିବେନି, ନବୀନ ବାବୁ ଯାଇକି ସେଇଟା ଉଦ୍ଘାଟନ କରିବେ, କାହିଁକି ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ।
ମ୍ୟାଡ଼ାମ କେମିତି ଜାଣିଲେ? ମ୍ୟାଡ଼ାମ କେମିତି ଜାଣିଲେ?
ଲାଇକ୍ ୱାଇଜ୍ ସେମିତି ଯେଉଁଟା ଗୋଟେ ଏଇଟା ହେଉଛି ପାର୍ଲାମେଣ୍ଟ ହେଲା, ସେଇଥିରେ ପ୍ରଧାନମନ୍ତ୍ରୀ କରିବେ, କାହିଁକି ସିଏ ହେଉଛନ୍ତି ଇଲେକ୍ଟେଡ୍ ବଡି ଆଉ ରିପ୍ରେଜେଣ୍ଟେସନ।
ଓକେ ଓକେ, ଠିକ ଅଛି। ଏଠି ଯେ ଓକେ, ଏଇଠି ମ୍ୟାଡ଼ାମ ଆସିବି।
ତାହେଲେ ତ ସ୍ପିକର କରିବା କଥା, କାରଣ ପାର୍ଲାମେଣ୍ଟ ସ୍ପିକର ଅଣ୍ଡରରେ ରୁହନ୍ତି।
ଏଇଠି ଯେତିକି ମହିଳା ଅଛନ୍ତି ସମସ୍ତଙ୍କର ଗୋଟିଏ ଗୋଟିଏ ଲାଇନର ମୁଁ ମତାମତ ନେବି ଯେ ଓଡ଼ିଶାରେ ଏବଂ ଭାରତରେ ମହିଳାଙ୍କର ସ୍ଥିତି କ'ଣ, ପୁରା ଦେଶରେ ସ୍ଥିତି କ'ଣ, ଗୋଟିଏ ଗୋଟିଏ ଲାଇନରେ କହିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଜରିଆରେ ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି।
ଠିକ ଅଛି। ମହିଳାମାନଙ୍କର ସ୍ଥିତି କ'ଣ ମ୍ୟାଡ଼ାମ?
ମୁଁ ଜାଣିବାରେ ଯେହେତୁ ନବୀନ ବାବୁ ଆସିଲା ପରେ ହିଁ ନାରୀମାନେ ଆଗକୁ ବଢ଼ିଛନ୍ତି।
ଓକେ, ନବୀନ ବାବୁ ଆସିବା ପରେ ନାରୀମାନେ ଆଗକୁ ବଢ଼ିଛନ୍ତି ବୋଲି ଉତ୍ତର ଦେଉଛନ୍ତି। ମୋର ଶେଷ ପ୍ରଶ୍ନ ଚାରି ଜଣଙ୍କ ପାଇଁ ରହିବ। ଗୁରୁତ୍ୱପୂର୍ଣ୍ଣ କଥା ଅଟେ ଯେ ମହିଳା ଭୋଟରଙ୍କ ବିଷୟରେ ଆମେ କଥା ହେଉଛୁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅପର୍ଣ୍ଣା ମ୍ୟାଡ଼ାମ ଆପଣଙ୍କ ଠାରୁ ଆରମ୍ଭ କରିବି, କଂଗ୍ରେସ ତରଫରୁ ରେସ୍ପନ୍ସିବିଲିଟିର ସହିତ କହିବେ, 24 ଆସୁଛି, ଯଦି ଆପଣ କହୁଛନ୍ତି ମହିଳା ସଠିକ ଅବସ୍ଥାରେ ନାହାନ୍ତି, ଆପଣମାନେ କ'ଣ କରିବେ ଆଉ ମହିଳାଙ୍କର ମନ କେମିତି ଜିତିବେ? ଆପଣଙ୍କ ଠାରୁ ଆରମ୍ଭ କରିବେ।
ଦେଖନ୍ତୁ, it is the need of the hour. Congress ଦଳ ବି ଏଟା ରିଏଲାଇଜ କରିସାରିଲେଣି।
ଲୋକଙ୍କୁ କେମିତି ବୁଝେଇବେ ସେଇଟା ବି କହିବେ।
ଏଟା ବି କଂଗ୍ରେସ ଦଳ ବୁଝି ସାରିଲେଣି କି that it is the need of the hour.
ସଂକ୍ଷିପ୍ତରେ।
ଯେଉଁ ପ୍ରକାରରେ ଓଡ଼ିଶା ମାନେ କାର୍ଯ୍ୟକ୍ରମ କରୁଛନ୍ତି, ଏଠି ଆମେ ଗାଁ ଗାଁ, ଗଳି ଗଳି, ଲୋକଙ୍କ ଘର ଘରକୁ ଲୋକ ପହଞ୍ଚିକି ତାଙ୍କୁ ସତଟା କ'ଣ, ମିଛଟା କ'ଣ, ଏଇଟା ବୁଝେଇବାର ହେଉଛି ଆମ ଡ୍ୟୁଟି। ତାକୁ ଆମେ କରିବୁ, whether before election, after election, ସେ that does not matter. କିନ୍ତୁ ଏବେ ମହିଳାମାନଙ୍କୁ ଜାଗୃତ କରିବାର ଆଉ ତାଙ୍କୁ ସତଟା ଦେଖେଇବାର is hour duty, ଯୋଉଟା ଆମେ ନିଶ୍ଚିତ ଭାବରେ କରିବୁ।
ଐଶ୍ୱର୍ଯ୍ୟା ମ୍ୟାଡାମ, ସତ ଦେଖେଇଲେ ଫସିଯିବେ।
ମତେ ଲାଗୁଛି କି ଆପଣ ଯୋଉ ମାନେ ପଛ ଷ୍ଟାଟିଷ୍ଟିକ୍ସ ଯଦି ଦେଖିବେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମହିଳାମାନେ ଏତେ ପରିମାଣରେ ଆଶୀର୍ବାଦ କରିଛନ୍ତି, କେବଳ ଗୋଟେ ରାଜ୍ୟ ନୁହେଁ, ଦୁଇଟା ରାଜ୍ୟ ନୁହେଁ, ସବୁ ରାଜ୍ୟରେ ମହିଳାମାନଙ୍କର ଭୋଟ ବି ବଢ଼ିଛି, ବହୁତ ବେଶୀ ବଢ଼ିଛି।
କଂଗ୍ରେସ ସତ ଦେଖେଇବ।
ଆଉ ସେମାନେ ଭାରତୀୟ ଜନତା ପାର୍ଟି, ଯେଉଁଟାକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସେମାନେ ଭୋଟ ଦେଇଛନ୍ତି।
ଓଡ଼ିଶା?
କାହିଁକି ଓଡ଼ିଶାରେ ବି ଏଇଥରିକ ଆପଣ ଯେଉଁ ସାଇଲେଣ୍ଟ ଭୋଟର କଥା କହୁଥିଲେ, ଏଇ ନିର୍ବାଚନରେ ଆପଣ ନିଶ୍ଚିତ ଭାବରେ ଦେଖିବେ ମହିଳାମାନେ କାହାକୁ ଭୋଟ ଦେଉଛନ୍ତି।
ଇପ୍ସିତା ମ୍ୟାଡାମ।
ଭୋଟ ହିସାବରେ ବିଜୁ ଜନତା ଦଳ ମହିଳାଙ୍କୁ କେବେ କାଉଣ୍ଟ କରିନି। ଯୁବ ଶକ୍ତି ଭଳି ମହିଳା ଆଉ ମାତୃଶକ୍ତି ଗୋଟେ ବହୁତ ବଡ଼ ଶକ୍ତି। ତାଙ୍କର ବିକାଶ ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ ବିଜୁ ଜନତା ଦଳ ପାଇଁ, ଯେଉଁଟା ହେଇଛି। ଭଗବାନଙ୍କ ଦୟାରୁ ମହିଳା ଆଜି ପର୍ଯ୍ୟନ୍ତ ଯାହା ଆଶୀର୍ବାଦ ଦେଇଛନ୍ତି, ଯାହା ଡିସିସନ୍ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନତମସ୍ତକ କରି ତାକୁ ଗ୍ରହଣ କରିଛନ୍ତି। ଆଉ ନିର୍ବାଚନ ପରେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଯଦି ଦେଇଥାନ୍ତି, ମା ମାନଙ୍କୁ ଦେଇଥାନ୍ତି। ଓଡ଼ିଶାରେ ମା ମାନଙ୍କ ସ୍ଥିତି ବହୁତ ପରିବର୍ତ୍ତନ ହେଇଛି। ଏମିତି ଆଗକୁ ବିଜୁ ଜନତା ଦଳ ରହିବ, କାରଣ ଆପଣ ଦେଖୁଥିବେ ଓଡ଼ିଶାରେ ବିକାଶ ପଥ ଏମିତି ଚାଲିବ। ଆଉ ମହିଳାମାନଙ୍କର ବିକାଶ, ଏବେ ବି କହୁଛି, ମା ଭୋଟ ବ୍ୟାଙ୍କ ନୁହନ୍ତି, ମା ହେଉଛନ୍ତି ମାତୃଶକ୍ତି। ଯେଉଁ ଓଡ଼ିଶାର କୋଣ ଅନୁକୋଣରେ ମା ପୂଜା ପାଏ, ମା ଓଡ଼ିଶାର କୋଣ ଅନୁକୋଣରେ ଭଗବାନ ବସବାସ କରନ୍ତି।
ଠିକ ଅଛି। ଆଜ୍ଞା ତାପସୀ ମ୍ୟାଡ଼ାମ, ଆମର ଅଧାରୁ ଅଧିକ ଅଡିଏନ୍ସ ଗାଁର ମହିଳା ଅଟନ୍ତି, ଯେଉଁଠାରୁ ଆମେ ଦର୍ଶକଙ୍କୁ ଆଣୁ। ସରଳରେ ସେମାନଙ୍କ ପ୍ରତି ସଚେତନତା ଆପଣ କ'ଣ ଦେବେ? କେମିତି ସେମାନେ ଭୋଟ ଦେବା ଦରକାର ମ୍ୟାଡ଼ାମ? ସେମାନେ ଷ୍ଟାଟିଷ୍ଟିକ୍ସ ବୁଝନ୍ତିନି, ସେମାନେ NCRB report ବି ବୁଝନ୍ତିନି।
ନିଶ୍ଚିତ ଭାବରେ ଦେଖନ୍ତୁ, ନିର୍ବାଚନଟା ହେଉଛି ଆମ ପାଖରେ ଏକମାତ୍ର ଅସ୍ତ୍ର, ଯେଉଁଥିରେ ଆମେ ଆମ ନିଜର ଯେଉଁ ଆଗାମୀ 5 ବର୍ଷ ଆମ ଜୀବନ ଆମେ କେମିତି ବିତେଇବା ତା ନିର୍ଭର କରେ। ସୁତରାଂ ମୁଁ ମା ମାନଙ୍କୁ ଅନୁରୋଧ କରିବି ଯେ ନିର୍ବାଚନକୁ ଗଲା ବେଳକୁ ନିଶ୍ଚିତ ଭାବେ ଏଇ କଥା ବିଚାରକୁ ନେବେ, କାହିଁକିନା ମହିଳାମାନଙ୍କ ଭିତରେ ଆମେ ବି କଥାବାର୍ତ୍ତା କରୁଛୁ। ଦେଖନ୍ତୁ, ଏଇ ନିର୍ବାଚନରେ ନିଶ୍ଚିତ ଭାବରେ ଇସ୍ୟୁ ହେବ ଦରଦାମ ବୃଦ୍ଧି, ନିଶ୍ଚିତ ଭାବରେ ଇସ୍ୟୁ ହେବ ରୋଜଗାର, ନିଶ୍ଚିତ ଭାବେ ଇସ୍ୟୁ ହେବ ବେକାରୀ ଏବଂ ମହିଳାମାନଙ୍କର ସୁରକ୍ଷା। ଏ ଯେଉଁ କଥା, ଏ କଥା ଏ ଇସ୍ୟୁ ହେବ ଏବଂ ଆକୁ ନେଇକି ମହିଳାମାନେ ବିଚାର କରିକି ନିଶ୍ଚିତ ତାଙ୍କୁ ଭୋଟ ଦେବେ। ଏବଂ ଦେଖନ୍ତୁ, ଏଥରକ ଇଲେକ୍ସନରେ 65% ଭୋଟର ହେଉଛନ୍ତି ଯାହାଙ୍କର ବୟସ 18ରୁ 35 ବର୍ଷ ମ୍ୟାକ୍ସିମମ୍ ବୟସ। ଏବଂ ଏଇ ଯେଉଁ ବୟସରେ ଯେଉଁମାନେ ବିଶେଷ କରି ମହିଳା ଭୋଟର ଅଛନ୍ତି, ସେମାନେ ହେଉଛନ୍ତି ୟଙ୍ଗ ଜେନେରେସନ୍ ଏବଂ ସେମାନେ ନିଶ୍ଚିତ ଭାବେ ସେମାନେ ଭବିଷ୍ୟତ ଦ୍ରଷ୍ଟା ଏବଂ ସେମାନେ ନିଶ୍ଚିତ ତାଙ୍କ ନିଜ କଥାକୁ ଭୋଟ ଦେବେ। କିନ୍ତୁ ସବୁ ବାଦ ବି ଏବେ ବି ଆମ ସମାଜରେ ଆମେ ଦେଖୁଛେ ଯେ ପରିବାର ବି ଗୋଟା ଇସ୍ୟୁରେ ଭୋଟ ଦିଅନ୍ତି, ପରିବାର ହିସାବରେ ଏଇଟା ଏଇ ଦଳର ପରିବାର, ସେ ଦଳ ଭୋଟ ଦିଅନ୍ତି। ସୁତରାଂ ମୁଁ ଭାବୁଛି ଆସ୍ତେ ଆସ୍ତେ ସେଇ ସଂଖ୍ୟା କମୁଛି, କିନ୍ତୁ ଏକଦମ କମିଯାଉ ସରିଯାଇଛି ସେ କଥା ନୁହେଁ। ସୁତରାଂ ଇସ୍ୟୁକୁ ଦେଖିକି ଭୋଟ ଦିଅନ୍ତୁ, ନିଜର ଜୀବନର ଅଭିଜ୍ଞତାକୁ ମିଶେଇକି ଭୋଟ ଦିଅନ୍ତୁ। ଆପଣ ହିଂସା ଅଲଗା କିଛି ଯେଉଁମାନେ ଭାଗ ଭାଗ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଅଧିକାରକୁ ଯିଏ ସୁରକ୍ଷିତ ରଖିବ ତାକୁ ଆପଣ ଭୋଟ ଦିଅନ୍ତୁ। ଆମେ ରଖିବ,
ଯିଏ ଅଧିକାରକୁ ସୁରକ୍ଷିତ ରଖିବ ତାକୁ ଆପଣମାନେ ଭୋଟ ଦିଅନ୍ତୁ। ରାଜ୍ୟବାସୀ ଏବଂ ଦେଶବାସୀ ଏଇ କଥାକୁ ନିହାତି ଭାବରେ ଶୁଣୁଥିବେ ଏବଂ ସମସ୍ତ ମହିଳା ଭୋଟରଙ୍କୁ ଆମେ ଦେବୀ ବୋଲି ଭାବୁ, ସମସ୍ତଙ୍କୁ ଆମର ପ୍ରଣାମ ରହିବ ଏବଂ ଗୋଟିଏ ଅନୁରୋଧ ରହିବ, ଆପଣଙ୍କର ନିଜର ନିଷ୍ପତ୍ତି ନିଜର, ଆପଣ ଯେଉଁଦିନ ସଠିକ୍ ନିଷ୍ପତ୍ତି ନେବେ ସେଇଦିନ ଭଲ ସରକାରଟିଏ ଆସିପାରିବ ଏବଂ ଦେଶ ଆଗକୁ ଯାଇପାରିବ। ସବୁ ମହିଳାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ସମସ୍ତଙ୍କ ପକ୍ଷରୁ। ଏବଂ ମୁଁ ଭାବୁଛି ଯେ ଏଥର ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ବହୁତ ଧନ୍ୟବାଦ ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ବହୁତ ଧନ୍ୟବାଦ ତାପସୀ ମ୍ୟାଡ଼ାମ, ବହୁତ ଧନ୍ୟବାଦ ଇପ୍ସିତା ମ୍ୟାଡ଼ାମ, ବହୁତ ଧନ୍ୟବାଦ ଅପର୍ଣ୍ଣା ମ୍ୟାଡ଼ାମ। ଆପଣମାନେ ଆପଣଙ୍କର ମତାମତ ରଖିଲେ। ଆମ ଦେଶର ବି ମହିଳା ଆପଣଙ୍କ ଭଳି ସଶକ୍ତ ହୁଅନ୍ତୁ, ଏ ପ୍ରକାର ମୁଁ ଆଶା କରିବି। ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।